ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଅତୀତରୁ ବହୁତ କଥା ଶିଖି ହୁଏ ଆଉ ମଣିଷ ଶିଖିକି ନିଜର ବର୍ତ୍ତମାନ ଆଉ ଭବିଷ୍ୟତକୁ ସଜାଡ଼ିଥାଏ। କିନ୍ତୁ ମଣିଷ ଯଦି ଅତୀତର ପ୍ରେମରେ ଉବୁଟୁବୁ ହୁଏ ବହୁତ ମାତ୍ରାରେ, ତେବେ ଭୁଲ ଭଟକା ହେଇଯାଏ। ସେ ଅତୀତର ପ୍ରଭାବ ବର୍ତ୍ତମାନରେ ପଡ଼େ ଏବଂ ଭବିଷ୍ୟତ ମଧ୍ୟ ଅନ୍ଧକାର ଦେଖାଯାଏ। ସେମିତି କିଛି ଘଟିଛି ସିନିଗୋ ଏବଂ ମେଘରାୟଙ୍କ ଜୀବନରେ। ତାକୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ସିନିଗୋ ମାରାଣ୍ଡି, ବୟସ 37 ବର୍ଷ, ବାପା ସବନ ମାରାଣ୍ଡି, ଘର ବାଉଁଶଡିହ, ଠାକୁରମୁଣ୍ଡା, ଜିଲ୍ଲା ମୟୂରଭଞ୍ଜ। ମେଘରାୟ ମାରାଣ୍ଡି, ବୟସ 36 ବର୍ଷ, ବାପା ପ୍ରସାଦ ଚନ୍ଦ୍ର ମାରାଣ୍ଡି, ଘର ବାଉଁଶଡିହ, ଠାକୁରମୁଣ୍ଡା, ଜିଲ୍ଲା ମୟୂରଭଞ୍ଜ। ବହୁ ଉଚ୍ଚ ଶିକ୍ଷିତା, ସ୍ୱପ୍ନ ତାର ଆଗକୁ ବଢ଼ିବା। ଲକ୍ଷ୍ୟ ଶିକ୍ଷୟିତ୍ରୀ ହୋଇ ସମାଜ ପାଇଁ କିଛି କରିବା। ପ୍ରେମ ବିବାହ ପରେ ନିଜ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଚେଷ୍ଟା ଜାରି ରଖନ୍ତି ସିନିଗୋ। ହେଲେ କଥା ଦେଇ କଥା ରଖିଲେନି ଜୀବନସାଥୀ। ସ୍ୱାମୀଙ୍କ ସନ୍ଦେହ ଯୋଗୁଁ ଜୀବନ ଯୁଦ୍ଧରେ ଏବେ ଏକାକୀ ହୋଇଯାଇଛନ୍ତି ସିନିଗୋ। ସମ୍ପର୍କରେ ଫାଟ ସୃଷ୍ଟି ହେବା ସହ ପରିସ୍ଥିତି ଅଣାୟତ୍ତ ହେବାରୁ ଏବେ ଟିକି ପୁଅ ସହିତ ବାପ ଘରେ ସିନିଗୋ। ସେପଟେ ଏଯାଏଁ ସନ୍ଦେହ ଘେରରୁ ମୁକୁଳି ପାରିନାହାନ୍ତି ସ୍ୱାମୀ ମେଘରାୟ। ପୁଣି ସ୍ୱାମୀଙ୍କ ପୁରୁଣା ପ୍ରେମିକର କଥା ବି ସାମ୍ନାକୁ ଆସିଛି। ଏମିତି ସ୍ଥିତିରେ କେମିତି ଏକାଠି ହେବେ ଏ ଦମ୍ପତି, ଦେଖିବା ଏ ଅଧ୍ୟାୟରେ।
ଆଉ ମ୍ୟାଡ଼ାମ୍, ଆପଣ ଜାଣନ୍ତି ତାଙ୍କ ବିଷୟରେ ଟିକେ ଆମକୁ ଅବଗତ କରାନ୍ତୁ।
ଯେତେବେଳେ ସିନିଙ୍କ ମାରାଣ୍ଡିଙ୍କ ଭାଇ ମୋ ପାଖକୁ ଆସିଲେ, କହିଲେ ମ୍ୟାଡ଼ାମ୍ ଆଉ କ'ଣ କରିବା, ଇଏ ତ ସବୁବେଳେ ଝଗଡ଼ା ମଗଡ଼ା ଲାଗୁଛନ୍ତି, 6 ବର୍ଷ ହେଲା ମୋ ଭଉଣୀ ରହୁଛି ଅଲଗା ହେଇକି, ଆଉ ତାଙ୍କ କଥା ଟିକେ ବୁଝନ୍ତୁ। ଆମେ ଥାନା କେତେଥର ଗଲୁଣୁ, କେତେଥର କୋର୍ଟ ଗଲୁଣୁ, କ'ଣ ହେଇଛି ନା ସିଏ ଯେତେବେଳେ ସିନୁଙ୍କ ମାରାଣ୍ଡି ଯେତେବେଳେ ଯାତ୍ରା ପୂଜା ଦେଖିତେ ଯାଇଥିଲା, ସେତେବେଳେ ଏଙ୍କ ଦୁଇ ଜଣଙ୍କର ମାନେ ଦେଖା ସାକ୍ଷାତ ହେଇଥିଲା। ହେଲା ପରେ ସିନୁଙ୍କ ମାରାଣ୍ଡି ଭଦ୍ରକ କଲେଜରେ ପଢ଼ୁଥିଲେ, ତାଙ୍କ +2 କମ୍ପ୍ଲିଟ୍ ହେଇନଥିଲା, ମେଘରାୟ ମାରାଣ୍ଡି ତାଙ୍କ ଘରେ ଯାଇ ପହଞ୍ଚି ଯାଇଛନ୍ତି ଯେ ମୁଁ ତୁମ ଝିଅକୁ ମ୍ୟାରେଜ୍ କରିମି। କାଷ୍ଟ ଟିକେ ପ୍ରୋବ୍ଲେମ୍ ଅଛି, ତେଣୁ ଘରେ ଟିକେ ଅବରୋଧ କଲେ। ଝିଅର ବାପା କହିଲା ଯେ ମୁଁ ତୋତେ ମୋ ଝିଅକୁ ଦେବି ନାହିଁ। ତାପରେ କଲେଜରେ ଗଣ୍ଡଗୋଳ କଲେ, ପ୍ରିନ୍ସିପାଲ ପାଖରେ ଯାଇ କହିଲେ ଯେ ମୁଁ ୟାକୁ ଭଲ ପାଉଛି, ମୁଁ ୟାକୁ ନେଇକି ପଳେଇଯିବି। ଝିଅ ଚିନ୍ତାର ବାପା ମରିଗଲେ, ମାନେ ଝିଅ ଏମିତି କାମ କରୁଛି ବୋଲି ସେ ବାପା ଭାବିଥିଲେ କ'ଣ ଝିଅକୁ ମାଷ୍ଟରଟେ କରେଇମି, ମୋର ତ ଏତେ ସମ୍ବଳ ନାହିଁ, ମୋର ଅଳ୍ପ ପଇସା ଅଛି, ସେଇ ଭିତରେ ମୁଁ ଝିଅକୁ ଆଜିକାଲି ଷ୍ଟେଜ୍ ଯେମିତି ହେଉଛି ମୁଁ ଝିଅକୁ ମାଷ୍ଟର ଚାକିରି କରେଇମି। ସେ ଭଦ୍ରକ କଲେଜ ଯେତେବେଳେ ଗଲେ ବାରମ୍ବାର, ବାପା ଆଉ ଶୋଇପାରିଲେନି, ବାପା ତା ଚିନ୍ତାରେ ବାପାଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଇଗଲା। ହେଇଗଲା ପରେ ସେ ଝିଅକୁ ନେଇକି ଫେରାର ହେଇଗଲେ।
ମ୍ୟାଡ଼ାମ୍, କ'ଣ ହେଲା ବାପାଙ୍କର, କ'ଣ ହେଲା?
ବାପାଙ୍କର ତ ଏମିତି ପ୍ରୋବ୍ଲେମ୍ ହେଲା, ମାନେ ମୁଁ ବି ଟିକେ ତାଙ୍କ କଥାରେ ମାତିଗଲି ଆଉ ଶୁଣିଲି, ଆଉ ବାପାଙ୍କ କଥା ଶୁଣିଲିନି। ତାଙ୍କର ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ ଟିଚର ଜବ୍ଟେ କରିବି ପାଠଶାଠ ପଢ଼ିକି। ଆଉ ସେ ସବୁବେଳେ କହୁଥିଲେ କି ମୋର ଗୋଟିଏ ଝିଅ ଅଛୁ, ମୋର ଯେତିକି ଅର୍ଥ ଅଛି ମୁଁ ସେତିକିରେ ତୋତେ ଗୋଟେ ନିଜ ପାଦରେ ନିଜ ଗୋଡ଼ରେ ଠିଆ କରେଇବି। ଆଉ ମୁଁ ବି ଟିକେ କଥା ଶୁଣିଲିନି ବାପାଙ୍କର, ଯେଉଁଥିପାଇଁ କି ମୁଁ ବି ଘର ଛାଡ଼ିବାକୁ ବାଧ୍ୟ ହେଇଥିଲି।
ପ୍ରେମରେ ଅନ୍ଧ ହେଇଗଲେ।
ଆଜ୍ଞା।
ତାପରେ କ'ଣ ହେଲା?
ତାପରେ ତ ଆମେ ପଳେଇ ଆସିଲୁ ତାଙ୍କ ଘରକୁ। ତାଙ୍କ ଘରେ ତ ମୋତେ ଏଲାଉ କଲେ ନାହିଁ, ଯେହେତୁ ସେମାନେ ହେଉଛନ୍ତି ଟ୍ରାଇବାଲ, ମାନେ ଆଦିବାସୀ, ଆଉ ମୁଁ ତ ଓଡ଼ିଆ ଥିଲି। ଯଦି ବି ଏଲାଉ କରିବେ ତ ତାଙ୍କର ବହୁତ କିଛି ପରମ୍ପରା ଅଛି, ଯାହାକି ମାନେ ରୋଷେଇ ଘରେ ରୋଷେଇ କରିପାରିବନି। ଆଉ ମୁଁ ଯେଉଁ ପାଣିକୁ ଆଣିଥିବି ଟ୍ୟୁବୱେଲରୁ, ସେ ପାଣି ଶାଶୁ ଶ୍ୱଶୁର ପିଇବେନି। ଆଉ ଘରେ ବହୁତ କିଛି ତାଙ୍କର ବାରଣ ଅଛି। ସେଇଥିପାଇଁ ବାପା ତାଙ୍କର, ମାନେ ମୋ ଶ୍ୱଶୁର, ସେ ଟୋଟାଲି ରାଜି ହେଲେନି। ଆଉ ଇଏ ମୋତେ ବାଧ୍ୟ ହେଇକି ବାହାରକୁ ନେଇକି ଗଲେ କଲିକତା। କଲିକତାରେ ଆମେ ରହିଲୁ କିଛି ଦିନ।
ବାହାଘର?
ବାହାଘର ଆମେ ମାନେ ମନ୍ଦିରରେ କରିନେଇଥିଲୁ।
ମନ୍ଦିରରେ ବାହା ହେଇକି ତାପରେ ଶ୍ୱଶୁର ଘରକୁ ଗଲେ?
ଆଜ୍ଞା, ଶ୍ୱଶୁର ଘରେ ତ ଆମକୁ ଏଲାଉ କଲେନି, ତ ସେଥିପାଇଁ ଆମେ ସେ କହିଲେ ନାହିଁ, ଚାଲ ଆମେ କଲିକତା ପଳେଇବା, ସେଇଠି ରହିବା, ଆଉ କିଛି ଦିନ ପିଲାପିଲି ହେଇଗଲା ପରେ ସବୁ ମାନେ ସମସ୍ୟା ସମାଧାନ ହେଇଯିବ। ତାପରେ ପୁଅ ହେଲା ପରେ ଘର ଲୋକ ଜାଣିଲେ ଯେତେବେଳେ, ମୋ ଶାଶୁ ଶ୍ୱଶୁର ଆଉ ଗାଁ ଲୋକ ବି କହିଲେ, ଡାକିଲେ, ଘରକୁ ଆସିଲୁ।
ଆପଣଙ୍କ ଦୁଇ ଜଣ ଭିତରେ ଫାଟ କାହିଁ ସୃଷ୍ଟି ହେଲା?
ଆଜ୍ଞା ମୋତେ ଘରେ ସବୁ କାମ ମାନେ ମୋ ଉପରେ ଲଦିଦେଲେ, ରୋଷେଇ କରିବା ଛାଡ଼ିକି। ମାନେ ବଳଦକୁ ତୋରାଣି ଦେବା, ଝାଡ଼ୁ ମାରିବା, ଗୋବର ସଫା କରିବା, ସବୁ କିଛି। ଆଉ ଗାଁରେ ତ ସବୁ କିଛି, ଛେଳି ବି ରଖିଛନ୍ତି, ଗାଈ ବି ରଖିଛନ୍ତି, ସବୁ କାମ କରିବାକୁ ପଡ଼ୁଛି। ଆଉ କାମ କରୁ କରୁ ମାନେ ମୁଁ ତ ଅଲରେଡ଼ି ଥକିଗଲିଣି। ତାଙ୍କୁ ବି କହିଲି, ମୁଁ ଏତେ ଛୋଟ ଛୁଆ ଅଛି ଆଉ ମୁଁ କାମ କରିପାରୁନି ଏତେ ଗୁଡ଼ା। ଆଉ କହିଲେ କର, କିଛି ପ୍ରୋବ୍ଲେମ୍ ହେବନି, ମୁଁ ଘର ଲୋକଙ୍କୁ କହିବି, ମାଆଙ୍କୁ କହିବି, ଟିକେ ସାହାଯ୍ୟ କରିବେ ତମକୁ।
କ'ଣ ସାହାଯ୍ୟ କଲେ?
ବୁଝିଲେ?
ସମସ୍ତେ ସେ ସବୁ କିଛି ସାର୍ ତାକୁ ସାହାଯ୍ୟ କଲେ ବି ସାର୍ ମୋ ଉପରେ ସବୁବେଳେ ସାର୍ ମାନେ ଗରମ ଦେଖାଏ। ତୁମେ କିଛି କାମ କରିବା ପାଇଁ ଯାଉନ, କିଛି ମୋତେ ପଇସା ଦେଉନ।
ଆପଣ କାମ କରୁନଥିଲେ କି?
ମୁଁ କାମ କରୁଥିଲି।
କ'ଣ କରୁଥିଲେ?
ପାଇଲିଂ କାମ କରୁଥିଲି, ମିସ୍ତ୍ରୀ କାମ। ସେଥିରେ ଯେତିକି ମୋର ରୋଜଗାର ହୁଏ, ସେଥିରେ ମୁଁ ଯେତିକି ରୋଜଗାର କରେ, 500 600 ଯେଉଁଗୁଡ଼ା ଦିନକୁ ରୋଜଗାର ହୁଏ, ସେ ରୋଜଗାରରେ ମୁଁ ତାକୁ ମାନେ ପ୍ରତିଦିନ ମୁଁ ଟଙ୍କା ଆଣିକି ଦିଏ। ତଥାପି ସେ କୁହେ କ'ଣ ନା ମୋର ପଇସା ମୋତେ ଦେଉନ। ମାଆକୁ ସବୁବେଳେ ଟର୍ଚର କରନ୍ତି ସେ, ଆମ କଥା ସେ ଶୁଣନ୍ତିନି।
କାହା ମା? ଆପଣଙ୍କ ମାଆଙ୍କୁ?
ମୋ ମାଆକୁ।
କ'ଣ ଟର୍ଚର କରନ୍ତି?
ଯେକୌଣସି କାମଟା ଯଦି କରିବା ପାଇଁ କହିଲେ, ପାଣି ଟିକେ ଆଣିଦିଅ, ମୁଁ ପାରିବିନି।
ଗୋରୁ ଗାଈ ଛେଳି ଏତେ ସବୁ କାମ ଯୋଉ
ସେଇ କାମ ଗୁଡ଼ା ସାର୍ ମା କରୁଥିଲେ।
ସେ କରୁନଥିଲେ?
ସେଇଗୁଡ଼ା ସାର୍ ମିଛ ସେ କହୁଛି। ତାପରେ ସେଇ ଜିନିଷ ଉପରେ ମୁଁ କହିଲି ଟିକେ ଟିକେ ଯଦି ମାଆକୁ ଟିକେ ହେଲ୍ପ ଯଦି କରନ୍ତ ଆଉ ଟିକେ ବଢ଼ିଆ ହୁଅନ୍ତା। ସେଇ ଜିନିଷ ବି ସେ ଜମା କଲେନି।
କଲେନି,
ତାର ଦରକାର ହେଉଛି ପଇସା। ଦିନ ରୋଜଗାର ଆମେ 600 ଫ୍ୟାମିଲି ଚଳେଇବି, ତାପରେ ସମସ୍ତଙ୍କୁ ମୁଁ ଦେଖିବି, ଦେଖିଲା ବେଳକୁ ଭାଇମାନେ ବି ଅଛନ୍ତି। ସେ ଦୃଷ୍ଟି ଆମ ଫାଟକ ସୃଷ୍ଟି ହେଲା ଯେ ତାପରେ କଥା ନ ମାନିଲା, ସେ କହିଲା କ'ଣ ମୋ ବାପ ଘରକୁ ମୁଁ ପଳେଇବି।
ତାପରେ ପଳେଇଲେ?
ହଁ, ତାପରେ ମୁଁ ହଉ ଠିକ୍ ଅଛି, ତୁମେ ମୁଁ ସେଇଠି ଛାଡ଼ିବି। ସେଇଠି ଯେତେବେଳେ ମୁଁ ତାକୁ ଛାଡ଼ିଲି, ସେ ତାର ଡ୍ରାମା ଆରମ୍ଭ କଲା। ମାନେ ସେ ଅଲଗା ଲୋକକୁ, ସେ ମାନେ ଅଲଗା ପିଲାକୁ ସହିତ ଟିକେ ମାନେ ଭଲ ପାଇବା ସେ ବସିଲା।
କ'ଣ ସତ କହୁଛନ୍ତି?
ନାଇଁ ନାଇଁ ସାର୍, ଏଇଟା ସବୁ ଟୋଟାଲି ମିଛ କଥା କହୁଛନ୍ତି। ମୁଁ ଏମିତି କାମ କେବେ ବି କରିପାରିବିନି, କାହିଁକି ନା ମୁଁ ଗୋଟେ ଶିକ୍ଷିତ, ତାପରେ ମୋର ଗୋଟେ ପୁଅଟେ ଅଛି। ମିଛଟାରେ ମାନେ ବଦନାମୀ କରୁଛନ୍ତି ଯେ ମାନେ ପଇସା ଟଙ୍କା ନ ଦେବାର, ଆମକୁ ନ ଚଳେଇବାର।
କୋଲକାତାରେ ଯେତେବେଳେ ଥିଲ ତୁମେ, ମୁଁ ଭଲରେ ମୁଁ ରଖିନଥିଲି କି?
ସେତେବେଳେ ଭଲରେ ରଖିଥିଲ, ମୁଁ ମାନୁଛି, ସବୁ କିଛି ଆମକୁ ମାନେ ଦେଇଛ।
ତାପରେ ଯେତେବେଳେ
ପିଲା ହେଲା ପରେ ସବୁବେଳେ ମୋତେ ଦୁଃଖ ହିଁ ଦୁଃଖ ଦେଇ ଆସିଛନ୍ତି।
ମୋ ଲାଇଫଟା ପୁରା ସ୍ପଏଲ୍ କରିଦେଇଛନ୍ତି। ମୁଁ ମୋର ଯେଉଁଟା ଆଶା, ମୋ ବାପାଙ୍କର ଆଶା ସ୍ୱପ୍ନ ଥିଲା, ସେଇଟା କିଛି ହେଇପାରିଲାନି। ତଥାପି ମୁଁ ପିଲାଙ୍କୁ ଟ୍ୟୁସନ୍ କରିକି ମୁଁ ନିଜେ ବି ଆହୁରି ଆଗକୁ ମୁଁ ପାଠ ପଢ଼ିଲି, କାହିଁକି ନା ମୁଁ ଚାହୁଁଥିଲି ମୋ ପାଇଁ ଯଦି ଘରେ ଏତେ ଗୁଡ଼ା ଅଶାନ୍ତି ହେଉଛି, ଆଉ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି। ପାଠ ପଢ଼ିବା ପାଇଁ ଚାହିଁଲି, ମୁଁ ଆସିକି +3 ଆଡ଼ମିସନ୍ କଲି, ତଥାପି ସେ ମୋତେ ସେଥିରେ ବି ବାଧା ଦେଲେ।
ତଥାପି ତ ମୁଁ ଟଙ୍କା ଦେଇଥିଲି।
ସବୁବେଳେ, ହଁ, ମୁଁ ମାନୁଛି, ମୋତେ independent ଦେଇଥିଲେ।
ସେଇ ଟାଇମରେ ମୁଁ ଖଟିକି ଆଣିକି ତୁମକୁ ମୁଁ ଦେଉଥିଲି କି
ପୁଅକୁ କେତେ ବର୍ଷ ହେଇଥିଲା ଆପଣ ଆସିଥିଲେ ବାପଘର?
ସାର୍, ପୁଅକୁ ହେଇଥିଲା
କୋଲକାତାରୁ ଯେତେବେଳେ ଆସିଲ, ଆସିକି ତୁମେ ଭଦ୍ରକରେ ତୁମେ ରହିଲ, ସେଇ ଟାଇମରେ ମୁଁ ଟଙ୍କା ଦେଇଛି କି ନାହିଁ ତୁମକୁ?
କେବେ କେବେ ଦଉଥିଲ, କେବେ କେବେ ନାହିଁ। ଆସିବ, ଘର ଭଡ଼ାଟେ ଆମେ ନେଇକି ରହିଛୁ, ଘର ଭଡ଼ା ତ ସିଏ ତ ପଇସା ତ ମାଗିବେ ନା।
ମିଛ କଣ ପାଇଁ କହୁଛ ତୁମେ? ଆଉ ବୋଉର ସଭା କୋଉଠି?
କଣ କରିବି?
ଆମ ଘରେ ନା ତୁମ ଘରେ?
ଘରେ ମତେ ସବୁବେଳେ ନିର୍ଯାତନା ଦେଲ ନା, ଖଣ୍ଡେ ଖଣ୍ଡେ ଲୁଗାଟିଏ ଦେଲ ନା, ଖଣ୍ଡେ ପିନ୍ଧିବାକୁ ନା, ଖାଇବାକୁ ନା, ଠିକ ସେ ରହିବା ପାଇଁ ଦେଲ।
କଣ ନିର୍ଯାତନା ଆମେ ଦେଇଛୁ?
ମୁଖ୍ୟ ସମସ୍ୟାଟା କ'ଣ? ଆପଣଙ୍କୁ କ'ଣ ଲାଗିଲା ଯେ ଆପଣ ଯେହେତୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ବଢ଼ି ଆସିଥିଲେ ନିଜ ଘରେ, ଏଇଠୁ ଆସିଲା ପରେ ଆପଣଙ୍କୁ ବହୁତ କାମ କରିବାକୁ ପଡ଼ିଲା?
ସେଥିରେ ମୋର କିଛି ଇଏ ନାହିଁ, ପ୍ରୋବ୍ଲେମ ନାହିଁ। ମୋର ଏତିକି ପ୍ରୋବ୍ଲେମ ଥିଲା ଯେ ସିଏ ମୋତେ ଠକିକି ନେଇକି ବାହା ହେଇଥିଲେ ନା।
କଣ?
ମୋତେ ଠକିଲେ, କହିଲେ ମୁଁ କୌଣସି ପ୍ରକାର ତୁମକୁ ପ୍ରୋବ୍ଲେମ ହେବାକୁ ଦେବିନି, ତମେ ଆଗକୁ ପାଠ ପଢ଼ିବା ପାଇଁ ଚାହିଁବ ମୁଁ ତୁମକୁ ପଢ଼େଇବି, ତମର ଯାହା ସ୍ୱପ୍ନ ଅଛି ମୁଁ ପୂରଣ କରିବି।
ନ କହିଥିଲେ ବାହା ହେଇନଥାନ୍ତେ ଯେ?
ସେଟା ତ ନୁହଁ, ତଥାପି ମୁଁ ସେ ଅଦର କାଷ୍ଟ ଥିଲେ ନା।
ଆଉ ଏଇ promise ଗୁଡ଼ା କଲେ ରଖିଲେ?
ମୁଁ ଯେତେବେଳେ ତାକୁ ପାଠ ପଢ଼ିବା ପାଇଁ ପଠେଇଲି, ସେ କ'ଣ କଲା ନା, ଅଲଗା ଅଲଗା ପିଲା ସହିତ ସେ ବୁଲିବା ପାଇଁ ଗଲା, ମୋ କଥା ଜମା ଶୁଣିଲାନି।
ଏଟା ବାହା ହେଲା ପରେ?
ତାପରେ ମୋ ଲାଇଫରେ ମାନେ ଟର୍ଚର କଲା।
ବାହା ହେଲା ପରେ?
ହଁ, ବାହା ହେଲା ପରେ ସେ ତାପରେ ମୁଁ ତୁମକୁ ଭଲ ପାଉନି।
ପୁରା ନିରାଟ ମିଛ ମାନେ ମିଛ କଥା ହିଁ କହୁଛନ୍ତି।
ଆଉ ମୁଁ ଅଲଗା ଜାଗାରେ ମୁଁ, ତୁମେ ତ କମ୍ ପାଠ ପଢ଼ିଛ, ଆଉ ତୁମେ ତ କଳା, ଆଉ ତୁମେ କ'ଣ, ତୁମେ ଗୋଟେ ମିସ୍ତ୍ରୀ କାମ କରୁଛ।
ମୁଁ କେବେ ବି ତମକୁ ସେମିତି ବଦନାମ କରିନି, କିନ୍ତୁ ତମେ ମତେ ବଦନାମ କରୁଛ ଏନି ଟାଇମ୍ ମତେ ମାନେ ମୁଁ ମେସରେ ମୁଁ ଯାଇକି ରହିଥିଲି, ମୋ ଯାଇକି ମୋ ମୋବାଇଲ ଭାଙ୍ଗିଦେଲେ।
ଅଲଗା ପିଲାମାନଙ୍କ ସହିତ
ପୁଅକୁ ତ ଛୋଟ ହେଇଥିଲା, ସେ ତୃତୀୟ ଚତୁର୍ଥ ପଢୁଥିଲା।
ଭାଙ୍ଗିବିନି ନା।
ଆପଣ କ'ଣ ପାଠ ପଢ଼ିବା ପାଇଁ ଗଲେ ପୁଣି ଥରେ?
ସାର୍, ମୁଁ +3 ପରେ ମୁଁ MA କଲି ରେଭେନ୍ସା ୟୁନିଭର୍ସିଟିରେ MA କଲି।
ସେ MA କରିବା ପାଇଁ ସହଯୋଗ କଲେ?
ନାଇଁ ସାର୍, ମୁଁ ଆମ ଘର ତରଫରୁ କରିଛି।
ନାଇଁ, ଶାଶୁ ଥିଲାବେଳେ?
ହଁ, ନାଇଁ, ସେତେବେଳକୁ ମୁଁ ପଳେଇ ଆସିଥିଲି।
ସେତେବେଳେ
ନା ମୋତେ ଛାଡୁଛନ୍ତି ନା ମୋତେ ରଖୁଛନ୍ତି। ମୁଁ ତାଙ୍କୁ ଥରେ କହିଲି, ବହୁତ ଥର କହିଲି, ଯଦି ମୋତେ ଖର୍ଚ୍ଚ ନ ଦବ କି ଆମକୁ ଦେଖିବନି ମା ପୁଅଙ୍କୁ, ତାହେଲେ ଆମକୁ ଡିଭୋର୍ସ, ମୋତେ ଡିଭୋର୍ସ ଦେଇଦିଅ, ଆଉ ତୁମର ପୁଅ ଦରକାର ଅଛି ତୁମେ ପୁଅ ନେଇଯାଅ, ମୋର ସେଥିରେ କିଛି ବାଧା ଦେବାର ନାହିଁ।
କାଇଁ ଏତେ ବିତୃଷ୍ଣା କାଇଁ ଆସିଗଲା ଡିଭୋର୍ସ ଦେବା କଥା ପର୍ଯ୍ୟନ୍ତ କାଇଁ?
ସାର୍, ସବୁବେଳେ ମୋତେ ମାନେ ହଇରାଣ କରୁଥିଲେ।
ଦି ଜଣଙ୍କ ଭିତରେ ସନ୍ଦେହ, ସିଏ ସନ୍ଦେହ କଲେ, ଇଏ ତାଙ୍କୁ ସନ୍ଦେହ କଲେ।
ମୋବାଇଲ
ହଉ, ଠିକ ଅଛି ମ୍ୟାଡ଼ାମ, ସେଇ ସନ୍ଦେହ କଥାଟା କହୁଛନ୍ତି, କ'ଣ ସେ ସନ୍ଦେହ କଥାଟା?
ମୁଁ ରେଗୁଲାର ତ କ୍ଲାସ୍ କରିପାରୁଥିଲିନି ନା, ତ ସାଙ୍ଗସାଥିମାନଙ୍କ ସହିତ ମୁଁ କଥା ହେଇକି ମୋତେ ହ୍ୱାଟ୍ସଆପ୍ରେ ମୋତେ ନୋଟ୍ ସବୁ ପଠେଇ ଦିଅନ୍ତି। ଆଉ କେତେବେଳେ ବାଇଚାନ୍ସଲି ରାତିରେ ବି 9ଟା 8ଟା ବେଳେ ବି କଲ୍ ବି କରିଦେବେ। ଆଉ ସେ ଯଦି ସେଇ ସମୟରେ କଲ୍ କରିବେ ତ ୱେଟିଂ କାହିଁକି ଦେଖେଇଲା?
ସେ ସିନା ଆପଣ ସନ୍ଦେହ କରୁଥିଲେ।
ଆଉ ସିଏ ତାଙ୍କର ଇଚ୍ଛା ଯେ ମୁଁ ମାନେ କଲେଜକୁ ଯାଉଛି ମାନେ ପୁରା ଚୁଡ଼ି ମେଞ୍ଚେ ମେଞ୍ଚେ ପିନ୍ଧିଥିବି କି ସିନ୍ଦୁର ଲଗେଇଥିବି। ଗୋଟେ ମୁଁ ଷ୍ଟୁଡେଣ୍ଟ, ମୁଁ ମାନୁଛି ମୁଁ ଗୋଟେ ୱାଇଫ୍, ଗୋଟେ ପିଲାର ମା ଅଛି, ତଥାପି ମୋର ଗୋଟେ ସ୍ୱାଧୀନତା ଅଛି।
ସେ ତାର ଅଲଗା ଟୋକା ସହିତ, ମୁଁ ସେମାନଙ୍କୁ କ'ଣ ନା ମୁଁ ବାର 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 ମୁଁ ଦେଖୁଛି କେଉଁଠି ଗୁପଚୁପ୍ ଖାଇବା, କେଉଁଠି ସେ କେଉଁ ପାର୍କ ବୁଲିବା, ସେଇଗୁଡ଼ା ମୋତେ ଭଲ ଲାଗେନି। ତ ମୁଁ ବି ତ ତାକୁ ମୁଁ ଭଲ ପାଇକି ଯଦି ମୁଁ ବାହା ହେଇଛି, ମୋତେ ଛାଡ଼ିକି ସେ କ'ଣ ପାଇଁ ସେ ଅଲଗା ଲୋକଙ୍କ ସହିତ କଥାବାର୍ତ୍ତା ହେବ? ତାପରେ ଯେତେବେଳେ ସେ କହିଲା ମୁଁ
ଆପଣ କେବେ ତାଙ୍କୁ ସନ୍ଦେହ କରିଛନ୍ତି?
ଜଣେ ବ୍ୟକ୍ତି ଯଦି ସେ ଭୁଲ ନ କରୁଛି ତ ଅନ୍ୟ ବ୍ୟକ୍ତିକୁ ସେ କେବେ ବି ସନ୍ଦେହ କରିପାରିବନି। ଯେହେତୁ ସେ ନିଜେ ଭୁଲ କରୁଛନ୍ତି, ସେଇଥିପାଇଁ ସେ ନା ମୋତେ ସନ୍ଦେହ କରୁଛନ୍ତି। ସେ ମୋତେ ସନ୍ଦେହ କରିବା ଆରମ୍ଭ କରିବାରୁ ମୁଁ ବି ତାଙ୍କୁ ସନ୍ଦେହ କରିଛି, ମୁଁ ବି ତାଙ୍କୁ କହିଛି।
କ'ଣ ପାଇଁ ସନ୍ଦେହ କଲେ ଆପଣ?
ସାର୍, ସେ ତାଙ୍କ ଗାଁର ଝିଅ। ଆଗରୁ ସେ ମ୍ୟାରେଜ ପୂର୍ବରୁ ସେ କଥାବାର୍ତ୍ତା ହେଉଥିଲେ। ମ୍ୟାରେଜ ହେଇଗଲା ପରେ ମାନେ ସିଏ ଇଏ ହେଇଗଲେ, ବିଧବା ହେଇଗଲେ, ଆସିକି ବାପ ଘରେ ରହିଲେ। ଇଏ ତାଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତି, ମାନିବେନି ଜମାରୁ।
ମୁଁ ଆଉ କ'ଣ କରିବି?
ଜମାରୁ ମାନିବେନି।
ନାଇଁ, ସେ ଆପଣଙ୍କ କହିବା କଥା ସେ ଅନ୍ୟ ପୁଅମାନଙ୍କ ସହିତ କଥା ହେଲେ ବୋଲି ଆପଣ ସେ ତାଙ୍କ ସହିତ କଥା ହେଲେ, ନହେଲେ କଥା ହେଇନଥାନ୍ତେ।
ହଁ, ସେ ମାନେ ସେ ସହିପାରୁନି କାହିଁକି?
ସେ ଯୋଉଟା କରୁଛନ୍ତି ଭୁଲ, ଆପଣଙ୍କ କହିବା ଠିକ।
ନା, ସେ ଯଦି ସେମିତି କରୁଛନ୍ତି, ସେ ମୋ କଥା ଶୁଣୁନଥିଲେ। ତୁମେ ଏମିତି କରନି, ସେମିତି କରନି, ମୁଁ କହିଲା ବେଳକୁ ସେ ଶୁଣୁନି। ଯେହେତୁ ମୁଁ ବି ଆଉ ଜଣଙ୍କ ପିଲା, ଆଉ ଜଣଙ୍କ ଝିଅ ସହିତ ମୁଁ କଥା ହେଲି।
ମ୍ୟାଡ଼ାମ,
ଆଉ ଜଣେ କିଏ? ଆଉ ଜଣେ ମାନେ
ଆଉ ଜଣେ
ତମେ ତମ ପ୍ରେମିକା ଥିଲେ ସେ?
ଆଉ ଜଣେ ମୋ।
ତେବେ କେତେ ଜଣଙ୍କୁ ପ୍ରେମ କରିଛ? ପ୍ରେମିକା ମାନେ ସିଏ ଗୋଟେ ପ୍ରେମ କରିକି ତାକୁ ଛାଡ଼ିଲ, ତାକୁ ପ୍ରେମ କରିକି ବାହା ହେଲ, ଆଉ କେତେ ଜଣ ଅଛନ୍ତି ନା ଏ ଦିଟା?
ସେ ଖାଲି ଆଉ ଗୋଟେ।
ଏ ତାଙ୍କୁ ତ ପ୍ରେମ କଲ, ସେ କାହିଁ ବାହା ହେଲେନି ତମ ସହିତ?
ପ୍ରଥମ ତ ସେଟା ହେଉଛି ଏଇ ମୁଁ ଫାଷ୍ଟ ମୁଁ ପ୍ରେମ କରିଥିଲି ଏ ମ୍ୟାଡ଼ାମଙ୍କ ସହିତ।
ତେବେ ପ୍ରଥମେ ଥିଲା ଭଲ ପାଇବା ନିଶା, ଭଲ ପାଇଲ, ଜବରଦସ୍ତି ବାହା ହେଲ, ତାକୁ କଲିକତା ଧରିକି ପଳେଇଲ। କଲିକତାରୁ ଯାଇକି ଦି ଜଣ ଭଲରେ ରହିଲ। ସେ ଯେତେବେଳେ ମା ହେଲା, ତମେ ବାପା ହେଇଗଲ, ତାପରେ ପୁଣି ପରିବାର ଚିନ୍ତା ଆସିଲା।
ଆଜ୍ଞା।
ତାପରେ ସେମାନଙ୍କୁ ନିଜେ ରୋଜଗାର କଲ, ସମସ୍ତଙ୍କୁ ଘରକୁ ପଇସା ଦଉଥିଲ।
ଆଜ୍ଞା।
କେତେ ଟଙ୍କା ରୋଜଗାର କରୁଥିଲ ସେତେବେଳେ?
ସେତେବେଳେ ମୁଁ ରୋଜଗାର କରୁଥିଲି ମିନିମମ୍ 20-25 ହଜାର ଟଙ୍କା।
କାହାକୁ, ମାଆକୁ ପଇସା ଦିଅ ନା ସମସ୍ତଙ୍କୁ ଏମିତି ଏମିତି ବାଣ୍ଟି ବାଣ୍ଟିକି ଦିଅ?
ମୁଁ ମାଆଙ୍କୁ ଦିଏ।
10,000 15,000 କେତେ ଦିଅ?
ମାଆଙ୍କୁ ଦିଏ ସେ 10,000, ଆଉ ଯାହା ବାଦ ବାକି ରହେ ମୋ ମିସେସ୍କୁ ବି ମୁଁ ଦିଏ।
ମିସେସ୍କୁ କ'ଣ ହାତରେ ପଇସା ଦିଅ?
ଆଜ୍ଞା।
ହାତରେ ଦେଖା ହୁଏ ସବୁବେଳେ ତାଙ୍କ ସହିତ? ତମ ଘରୁ ତାଙ୍କ ଘରୁ କେତେ ବାଟ?
20-25 କିଲୋମିଟର।
ମାନେ ତମେ କ'ଣ ଗାଡ଼ିରେ ଯିବା ଆସିବା କର? ବାଇକ୍ରେ?
ବାଇକ୍ରେ ଯିବା ଆସିବା।
ତ ସବୁବେଳେ ଦେଖା ହୁଏ ତାହେଲେ, ମାନେ ସ୍ତ୍ରୀ ଯେତେବେଳେ ତାଙ୍କ ବାପ ଘରକୁ ପଳେଇ ଆସେ, ତମ ଦି ଜଣଙ୍କର ଦେଖା ସାକ୍ଷାତ ହୁଏ?
ଆଜ୍ଞା।
ଆଚ୍ଛା, ତେଣୁ ସେମିତି କିଛି ନିଜ ଭିତରେ ମତାନ୍ତର ମନାନ୍ତର ନଥିଲା, ମାନେ ଯାଅ ପଇସା ଦିଅ?
ଫାଷ୍ଟ ଆମର ମନାନ୍ତର ସେମିତି କିଛି ନଥିଲା।
ଆଚ୍ଛା।
ତାପରେ ଯେତେବେଳେ ସେଇ କାମ ଗୁଡ଼ା ମୁଁ ଶୁଣିବା ପାଇଲି ଆଉ ମୁଁ ବି ଆଖିରେ ଟିକେ ମୁଁ ଦେଖିଲି।
ଆପଣ ଯୋଉ କହୁଛନ୍ତି ଗୋଟେ ଝିଅ
ମାନେ ଅଲଗା ପିଲାମାନଙ୍କ ସହିତ ମୋତେ ନ କହିକି ପାର୍କକୁ ଯିବା, ସେଇଟା ମୋତେ ଭଲ ଲାଗେନି।
ଓ, ପାର୍କକୁ ଯିବାଟା, ହଁ।
ଆପଣ ଯେତେବେଳେ ସେ ଯୋଉ ଲେଡିଙ୍କ ସହିତ କଥା ହେଲେ, ପରମିଶନ ମାଗିଲେ କି?
ଆଜ୍ଞା, ନା ନା।
ମାଗିଲେ ଆପଣ ମନରେ ଗଲେ।
ଆଜ୍ଞା।
ତାହେଲେ ଆପଣ କେମିତି ତାଙ୍କୁ ଭୁଲ ବୋଲି କହୁଛନ୍ତି?
ସେଇ ଜିନିଷ ମୁଁ ଦେଖିଲି, ସେଇଟା ମୁଁ ରାଗିକି ମୁଁ ବି ତୁମେ କାହିଁକି ଶୋଇପାରୁନ?
ମ୍ୟାଡ଼ାମ ଗୋଟେ ପ୍ରଶ୍ନଟା ପଚାରିଲେ ପ୍ରଥମରୁ, ସେ ଆପଣଙ୍କ ପ୍ରେମିକା ଥିଲେ?
ଆଜ୍ଞା।
ତାଙ୍କ ସହିତ ବାହାଘର କାହିଁକି ହେଲାନି?
ବାହା ହେବେନି ମୋତେ ମନା କଲେ ସେ।
କ'ଣ ପାଇଁ ମନା କଲେ?
ସେ କହିଲେ କ'ଣ ନା ତୁମେ ରୋଜଗାର କର।
ଇଏ ବି ସେ ରୋଜଗାର କଥା କହୁଛନ୍ତି, କିନ୍ତୁ କାହା ପାଇଁ କହୁଛନ୍ତି? ନିଜ ପାଇଁ, ନିଜ ଛୁଆ ପାଇଁ। ସେ ନିଜ ଛୁଆ ନୁହେଁ, ଆପଣଙ୍କ ଛୁଆ ପାଇଁ। ବୁଝିପାରିଲେ କଥାଟା?
ଆଜ୍ଞା।
ତାହେଲେ ଆପଣ ରାଗିକି ତାଙ୍କ ସହିତ କଥା ହେଲେ।
ଆଜ୍ଞା।
କଥାଟା ଏପର୍ଯ୍ୟନ୍ତ ଚାଲିଛି? ହଁ କହୁନାହାନ୍ତି ଆପଣ। ହଁ, ଲାଜ
ଚାଲିଛି।
ତାଙ୍କର ପିଲା ଛୁଆ ଅଛନ୍ତି?
ନା।
ଆଚ୍ଛା, ସେ ବାହା ହେଲା ଅଳ୍ପ ଦିନ ପରେ ବିଧବା ହେଇଗଲେ?
ଆଜ୍ଞା।
ସିଏ ଆସି ତାଙ୍କ ଘରେ ଅଛନ୍ତି?
ଘରେ ଅଛନ୍ତି।
ଆଚ୍ଛା, ସିଏ ତମକୁ ମନେକର ସିଏ ଯେତେବେଳେ ତମକୁ ମନା କଲେ ନାଇଁ ମୁଁ ତମ ବାହା ହେବିନି, ତ ରୋଜଗାର ନାହିଁ, ତମେ ଆଙ୍କ ପଛରେ ଜୋରଦାର ଲାଗି ପଡ଼ିଲ, ନାଇଁ ଆଙ୍କୁ ଯେମିତି ହେଲେ ବାହା ହେବାର ଅଛି, ଯାଇକି ପ୍ରିନ୍ସିପାଲଙ୍କ ସହିତ ଝଗଡ଼ା କଲ ଯେ ମୁଁ ତାକୁ, ପ୍ରିନ୍ସିପାଲ କ'ଣ ଏଇଥିରେ ପ୍ରିନ୍ସିପାଲ କାହିଁକି ଆସିଲେ? ତମେ ତ ତାକୁ ଭଲ ପାଉଥିଲ, ଏଠି ସାର୍ କ'ଣ କଲେ ତମର?
ନା ସାର୍ ମୋତେ ସେମିତି କିଛି ନାହିଁ, ଯଦି ସେ
ପ୍ରେସର ପକେଇବା ପାଇଁ।
ଓହୋ, ମାନେ ଜିଦ୍ଦି ବଢ଼ିଗଲା, ଯେମିତି ହେଲେ ମୁଁ ଆକୁ ନେବାର ଅଛି, କାରଣ ଗୋଟେ ମନା କଲା ମାନେ ଆଉ ଜଣଙ୍କୁ ନିହାତି ଭାବରେ ଧରିବାର ଅଛି ନା କ'ଣ?
ଆଜ୍ଞା।
ତାମାନେ କ'ଣ ତମ ଲଭ୍ଟା ଏତେ ମାନେ ଦୁର୍ବଳ ଯେ ଜଣେ ଯଦି ତାକୁ ମୋ ସ୍ତ୍ରୀ ଆଉ କାହା ସହିତ କଥା ହେଉଛି ଯେ ତା ସହିତ ସେ ଲଭ୍ କରିଦେଲା। ଯେତେବେଳେ ମଣିଷ ତମେ ଭଲ ପାଇଛ, ତେଣୁ ତମର ତାଙ୍କ ଉପରେ ବିଶ୍ୱାସ ଓ ତାଙ୍କର ତମ ଉପରେ ବିଶ୍ୱାସ ରହିବା ଦରକାର। ତମେ ରାଗି ଯାଉଛ, ସେ ଆଉ କେଉଁ ପୁଅ ସାଙ୍ଗେ କଥା ହେଲେ ରାଗି ଯାଉଛ, ସିଏ କାହା ସହିତ ଗୁପଚୁପ ଖାଇଲେ ରାଗି ଯାଉଛ। ତେବେ ହଁ, ସେ ତମର ସ୍ତ୍ରୀ, ତମେ ତାଙ୍କୁ ନେଇକି ବହୁତ ମାନେ ନା ମୋ ସ୍ତ୍ରୀ ମାନେ ମୁଁ ଯାହା କହିବି ସେ ସେୟା କରିବ, ସେଇଟା ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଜିନିଷକୁ ଯଦି ମାଇଣ୍ଡରେ ରଖିବ ତେବେ ଅଶାନ୍ତି ବଢ଼ି ବଢ଼ିଯିବ।
ମାଉସୀ, କ'ଣ କହିବେ ଆପଣ? ବୋହୂ ଆପଣଙ୍କର କେମିତିକା?
ବୋହୂଟା ସବୁ ଭଲ, କିନ୍ତୁ ସେ କାମଟା ଏତେ ସେ କରେ ନାହିଁ।
ଆଚ୍ଛା।
ହଁ, ସେ ମିଛରେ କହୁଛି ମୁଁ ସବୁ କାମ କରୁଛି, କିନ୍ତୁ ସେ ସବୁ କାମ କରେନି।
ଗୋଡ଼ ଫୋଡ଼ ମୋଡ଼ି ଦିଅନ୍ତିନି? ଆପଣ ସେବା କରନ୍ତିନି?
ନାଇଁ ନାଇଁ।
ଆଚ୍ଛା।
ସେ ଖାଲି ରୋଷେଇବାସ କରନ୍ତି।
ହଁ।
ଆଉ ଛୁଆକୁ ଧରିକିନା ଘରେ ବସନ୍ତି। ଆଉ ନା, ସେ ରୋଷେଇବାସଟା କରେ, ଏବେ କରେ, ସେ ଆଗରୁ କରୁନଥିଲା।
ସେ ବା ରୋଷେଇ ହଁ, ପରେ ସେ ରୋଷେଇ କଲେ ଆପଣ ଖାଇଲେ?
ଆଜ୍ଞା।
ଆଚ୍ଛା, ସେ ଭଲ ରୋଷେଇ କରନ୍ତି?
ହଁ, ଭଲ କରନ୍ତି।
ଭଲ ରୋଷେଇବାସଟା କରନ୍ତି, କିନ୍ତୁ ବାକି ବିଲବାଡ଼ି କାମ, ଗାଈ ଛେଳି କାମ ଏସବୁ କରନ୍ତି ନାହିଁ?
ନାଇଁ ନାଇଁ।
ସେସବୁ ଆପଣ କରନ୍ତି?
ଆଜ୍ଞା।
ଆଉ କିଏ ଘରେ କରନ୍ତି?
ଘରେ ଆଉ କେହି କରନ୍ତିନି, ଆଉ ଯା ମୁଁ ସବୁ କାମ କରେ। ଆଉ
ବଡ଼ ପୁଅ ଖାଲି ବାହା ହେଇଛନ୍ତି, ଆଉ କିଏ ବାହା ହେଇନାହାନ୍ତି?
ନାଇଁ ନାଇଁ।
ତମେ ବଡ଼ ପୁଅ ଯେହେତୁ ନିଜେ ବାହା ହେଇଛ, ତମ ପରିବାରଟାକୁ ଯଦି ତମେ ଠିକରେ ନ ରଖିବ, ଭାଇମାନେ ସବୁ ତମଠୁ କ'ଣ ଶିଖିବେ?
ସାର୍ କୁହନ୍ତୁ।
ଏଇଟା ଆକ୍ଚୁଆଲି କ'ଣ ଏମାନଙ୍କର ପ୍ରୋବ୍ଲେମ୍, ଦୁହେଁ ଦୁଇ ଜଣଙ୍କୁ ଭଲ ପାଉଛନ୍ତି, ଏବେ ବି ଭଲ ପାଇବା ଅଛି। ଯେହେତୁ ସେ ଟିକେ ବହୁତ ଆଗକୁ ଚାଲିଗଲା ପାଠରେ ପଢ଼ିବା ଇଏ ସିଏରେ, ତାର ଷ୍ଟାଟସ୍ ଟିକେ ବହୁତ ଇଏ ଭାବିଲା ତାର ଷ୍ଟାଟସ୍ଟା ବହୁତ ବଢ଼ିଗଲାଣି, ଆଉ କାଳେ ମୋତେ ଅଣଦେଖା କରିବ, ଏଇ ଅନସିକ୍ୟୁରିଟି ଫିଲିଂ ଆର ହେଲା। ସିଏ ବି ଘରେ ତାର ଶାଶୁଘରେ ରହିବାର ଯେଉଁ ମହଲ ରହିବା କଥା ବୋହୂକୁ, ସେ ଟାଇପ୍ର ଆକ୍ସେପ୍ଟାନ୍ସ ହେଲା ନାହିଁ। ତମେ ସେଇଠି ବି ତମେ ଭୁଲ କଲ। ଏ ସ୍ୱାମୀ ତାର ହିସାବରେ ତାକୁ ଯେଉଁ ସେ ରାନ୍ଧିଲେ କିଏ ଖାଇବେନି, ସେ ତାକୁ ଘରର ଅନ୍ୟ କାମ ସବୁ ତା ଉପରେ ଲଦିଦେବା। ସେ ଯେହେତୁ ଗୋଟିଏ ବୋହୂ, ସେ ହିଁ କରିବ ନ୍ୟାଚୁରାଲି, କିଛି ବଡ଼ କଥା ନାହିଁ। କିନ୍ତୁ ସେ କରିବା ଭିତରେ ଯଦି ଜଣେ ସାହାଯ୍ୟ କରିଥାନ୍ତା, ତମେ ବି ସାହାଯ୍ୟ କରିଥାନ୍ତ, ତମ ମା ବି ଟିକେ ସାହାଯ୍ୟ କରିଥାନ୍ତେ, ତାହେଲେ ବି ସେ ବୋଧେ ଯାଇନଥାନ୍ତା କୁଆଡ଼େ। ସିଏ ବି ଜାଣିଛି ତମ ଘରେ ସେ ତାର ଆକ୍ସେପ୍ଟାନ୍ସଟା ବହୁତ ଡିଫିକଲ୍ଟ। କିନ୍ତୁ ସେଇଟାକୁ ଯେତେବେଳେ ମେଣ୍ଟାଲି ପ୍ରିପେୟାର ହେଇକି ତମେ ଗଲ, ତମେ ସେ କେମିତି ତୁମକୁ ଆକ୍ସେପ୍ଟ କରିବେ ସେଇ ହିସାବରେ ତମେ କାର୍ଯ୍ୟ କରିବା କଥା। ତମେ କ'ଣ କଲ? ସେଇଟାକୁ ଆଭଏଡ଼ କରିଦେଲ। ତମେ ଭାବିଲ କ'ଣ ଏଇଠୁ ଦୂରେଇକି ପଳେଇଲେ ଭଲ, ତମ ପାଇଁ ଗୋଟେ ବାହାନା ମିଳିଲା। ତମ ଯେଉଁ ବାହାନା ବି ମିଳିଲା ପାଠ ପଢ଼ିବା, ସେ ବାହାନାରେ ସେ ସାହାଯ୍ୟ କରିଛନ୍ତି। ତେଣୁ ସେ ସେଇଟାରୁ ତମେ ବୁଝିବା କଥା ତମ ସ୍ୱାମୀ ତମକୁ କେତେ ଭଲ ପାଉଛନ୍ତି, ଠିକ୍ ନା ନାହିଁ?
ଆଜ୍ଞା।
ଏଥିରେ କିଛି ସନ୍ଦେହ ନାହିଁ। ସେ ଯେତିକି ରୋଜଗାର କରୁଛି, ତା ଘର ପରିବାର, ତାର ଚାରିଟା ଭାଇ, ତା ମା, ସେ ସଂସାରଟା ସଂସାର ଇଏ କରିବ, ତା ବାଦେ ତୁମକୁ ପଢ଼ିବା ପାଇଁ ଦେବ, ତାପରେ ତୁମର ମେଣ୍ଟେନାନ୍ସ ଦେଉଥିଲା। ତେଣୁ ସେତେବେଳେ ସେ ଯେଉଁଟା ଚାହୁଁନାହିଁ, ତୁମେ ଦୂରରେ ରହିଛ, ତୁମେ ତା ସ୍ତ୍ରୀ, ହଁ, ସ୍ୱାମୀମାନେ ଟିକେ ଅଧିକା ଯେତେବେଳେ ଇଏ ହେଇଯାନ୍ତି, ଟିକେ ଇନସେକ୍ୟୁର ଫିଲ୍ କରନ୍ତି। ତମେ ସେତେବେଳେ ଯଦି ଟିକେ ନିଜର ସୀମା ଭିତରେ ରହିଥାନ୍ତ ବା ଇଏ ହେଇଥାନ୍ତା, କିଛି ଖରାପ ନାହିଁ।
ସେ ଆପଣଙ୍କୁ କହିଥିବେ ଯେ ଆ ସହିତ ମିଶୁନି, ତା ସହିତ ମିଶୁନି, ନିଶ୍ଚୟ କହିଥିବେ। କିନ୍ତୁ ଆପଣ ଯେଉଁ ମାନସିକ ସ୍ଥିତିରେ ଥିବେ, ଯେହେତୁ ଆପଣଙ୍କ ଭିତରେ ଫାଟଟା ସୃଷ୍ଟି ହେଇଯାଇଛି, ଆପଣ ତାଙ୍କ କଥାଟାକୁ ସ୍ୱୀକାର କଲେ ନାହିଁ।
ନାଇଁ, ସେଇଟା ନାହିଁ। ମନରେ ନିଜର ତମ ମନଟା ପବିତ୍ର, ଠିକ୍ ଅଛି।
ହଁ ହଁ ମାନେ ସାଧାରଣ ରାଗି କହିଦିଅନ୍ତି, ମୁଁ ଯାହା ମିଶିବି ଯାଅ, ତମର କ'ଣ ଗଲା?
କିନ୍ତୁ ତମ ପବିତ୍ର ପବିତ୍ର ଅଛି, ଠିକ୍ ଅଛି, କିନ୍ତୁ ସେ ବି ଜାଣିବା ଦରକାର ନା, ସେଇଟା ଜଣେଇବା ଦରକାର।
ବାସ୍ ବାସ୍।
ସେଟା ଅନ୍ୟକୁ ଦେଖାଯିବା ଦରକାର। ସେ ଅନ୍ୟକୁ ଦେଖାଯିବା ଦରକାରଟା ସେଇଟା ତମେ ବୁଝିପାରିଲନି, ସେଇଟା କୋଉଠି ନା କୋଉଠି ଟିକେ ଭୁଲ ରହିଗଲା।
ଭଲ ପାଇବାରେ ସନ୍ଦେହଟା ଦୂର ହୁଏ।
ଆଜ୍ଞା।
ଯେହେତୁ ଭଲ ପାଇବାର ସମ୍ଭାବନାଟା କମିଯାଇଛି, ସେଥିପାଇଁ ସନ୍ଦେହଟା ବଢ଼ିଗଲା। ମାନେ ଆପଣ ଆଉ କାହା ସହିତ ଗୁପଚୁପ ଖାଇଲେ, ଆପଣ ଆଉ କାହା ସହିତ କଥା ହେଲେ କିଛି ଅସୁବିଧା ହେଇନଥାନ୍ତା ସେତେବେଳେ, ଯେତେବେଳେ ଆପଣ ଏକାଠି ଥାନ୍ତେ, ଆପଣଙ୍କ ତାଙ୍କ ପ୍ରତି ଭଲ ପାଇବା ପ୍ରଚୁର ଥାନ୍ତା, ତାଙ୍କର ଭଲ ପାଇବା ଆପଣଙ୍କ ପ୍ରତି ପ୍ରଚୁର ଥାନ୍ତା। ଏଇଟା ହେଇଥିଲେ, ଆରେ ମୋ ସ୍ତ୍ରୀ ତ ମୋତେ ଭଲ ପାଉଛି, ଆଉ କ'ଣ ସେ କଥା ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଏଇଠି କ'ଣ ଅସୁବିଧା ହେଇଯାଇଛି? ଏଇଠି ଆପଣଙ୍କ ଭିତରେ ଫାଟଟା ସୃଷ୍ଟି ହେଇଯାଇଛି। ଫାଟ ସୃଷ୍ଟି ଭିତରେ ଯଦି ଆପଣ ଆଉ କାହା ସହିତ କଥା ହେଉଛନ୍ତି, ତାହେଲେ ସେଇଟା ସନ୍ଦେହରେ ପରିବର୍ତ୍ତିତ ହେଇଗଲା।
ରହିଲେ ସିନା ଆମର ଭଲ ମନ୍ଦ କ'ଣ ଅଛି ନ ଅଛି ଆମ ପାଖରେ ବୁଝିବେ। ସେ ତ ରହିବେନି, ଗାଁକୁ ଗାଁକୁ ପଳେଇବେ, କେତେବେଳେ ବିଲ କାମ, କେତେବେଳେ ଧାନ କଟା, ଏଇ ସମୟରେ ପଳାନ୍ତି। ତ ମୁଁ କାହାଠୁ ବି ହେଲ୍ପ ବି ମାଗିପାରେ କି ପିଲାଟାକୁ ଦେହ ଅସୁସ୍ଥ ହେଲା କି କାହାକୁ କହିଲି କି ଟିକେ ଚାଲ ହସ୍ପିଟାଲ ନେଇକି ଯିବା, ନେଇକି ବି ଗଲେ, କି ଫୋନ୍ ଫାନ୍ରେ ବି କହିଲି, କଥା ହେଲି, ତ ସେଥିରେ ବି ତାଙ୍କର ସନ୍ଦେହ ତ କଲେ କଲେ କଥା ମାନେ କିଛି ନୁହଁ, ସେ ମାନେ ହାତ ଉଠେଇ ଦିଅନ୍ତି। ସେ ଯୋଉଥିପାଇଁ ମୋତେ ମାନେ ଅଧିକ ମୋର ବି ଗୋଟେ ମର୍ଯ୍ୟାଦା ଅଛି, ମାନ ସମ୍ମାନ ଅଛି, ମୋର ବି ତ ସହିବାର ସେତିକି ଶକ୍ତି ଥିବାର ଦରକାର ନା।
କୋଉଠି ମାରିଲି? କୋଉଠି?
ହାତ ଉଠେଇଲ?
ହାତକୁ ଏମିତି ମୁଁ କେବେ ଉଠେଇଛି? ତୁମ ଭାଇ ମାନେ ମତେ କହିଲେ କ'ଣ ନା, ତୁମ ଭାଇ ମାନେ ତୁ ତୁମେ ତ କମ ପାଠ ପଢିଛ, ଆମ ଝିଅ ପାଠ ବେଶୀ ପଢିଛି, ସେ ଚାକିରି କରିବ, ସେ କରିବ।
କୁହନ୍ତୁ ଭାଇ, ନାଇଁ ନାଇଁ, ସତ କଥା କୁହନ୍ତୁ, ଆପଣ ହାତ ଉଠେଇଛନ୍ତି କି?
ମୁଁ ହାତ ସେମିତି ମାନେ ସେ ଭୁଲ ଯେତେବେଳେ କରୁଥିଲେ ମୁଁ ଥରେ ଉଠେଇଥିଲି, ଆଉ ନହେଲେ ମୁଁ ଉଠେଇନି।
ହାତ ଉଠେଇଛନ୍ତି ତ?
ଥରେ କ'ଣ, କେତେ ଥର ସେମାନେ ମୋ ମାନେ କଥା କଥାରେ ମାରିବେ।
ଭାଇ କୁହନ୍ତୁ, ଆପଣ କୁହନ୍ତୁ।
କଥା
କେତେ ଥର ଏମିତି ହାତ ଉଠେଇଛନ୍ତି କହିଲେ ଆମେ କହିବା ଆମ ଯଦି ଆମର ଅସୁବିଧା କରୁଛୁ ତାହେଲେ ତମେ ଭଉଣୀ ତମେ ନେଇଯାଅ।
ତେବେ ଅସୁବିଧା ସୁବିଧାରେ ତମ ଭାଇ ତମକୁ ସାହାଯ୍ୟ କରନ୍ତିନି ଛୁଆକୁ?
ହଁ, ମୁଁ କରିଛି, ବହୁତ ସାହାଯ୍ୟ କରିଛି।
ସାହାଯ୍ୟ କରନ୍ତି।
ମୁଁ ଯେତେବେଳେ ଯାଇ ତାଙ୍କ ପାଖରେ ପହଞ୍ଚେ ସାଙ୍ଗେ ସାଙ୍ଗେ ସୁବିଧା ଅସୁବିଧା।
ପାଖାପାଖି ରହୁଛ? ଦି ଜଣ ପାଖାପାଖି ରହୁଛ?
ପାଖାପାଖି।
ଆଚ୍ଛା।
ମତେ ତ ଆଗକୁ ମାନେ କିଛି କରିବାକୁ ହିଁ ଦେଲେନି, ଯଦି ମୁଁ କିଛି କରିବା ପାଇଁ ଚାହିଁବି।
ନା ନା, ତମକୁ ସେ ଗ୍ରାଜୁଏସନ ପଢିବାକୁ ଦେଲେ, ତମେ +2 ପରେ ବାହା ହେଇଥିଲ, ଗ୍ରାଜୁଏସନ କରିବାକୁ ଦେଲେ, ପିଜି କରିବାକୁ ଦେଲେ, ତମେ ଚାକିରି କରିବାକୁ କଣ ମନା କଲେ?
ମାନେ ମତେ ସେତିକି ଛାଡ଼ିଛନ୍ତି।
ନାଇଁ ନାଇଁ, ଚାକିରି କରିବାକୁ କଣ ମନା କଲେ?
ନାଇଁ ନାଇଁ, ମନା କରୁନାହାନ୍ତି, ମାନେ ଶୁଣନ୍ତୁ ମ୍ୟାମ୍, ଶୁଣନ୍ତୁ, ମାନେ ଯଦି ଆମେ ସାଙ୍ଗରେ ଅଛୁ, ଯଦି ମୁଁ କୌଣସି ମାନେ ଇଏ କରିଥିବି, ମାନେ ପଇସା ଟିକେ ଖର୍ଚ୍ଚ କରିଥିବି କି କ'ଣ କରିଥିବି, ସେ ସେଇଥିରେ ବି ସେ ମାନେ ସବୁବେଳେ ମାନେ ପାଟି କରୁଥିବେ।
ଆଉ ଦେଲେନି ବୋଲି କହୁଛ, କାହିଁ ଚାକିରି କଲନି?
ଯଦି ସବୁବେଳେ ଗୋଟେ ରୁମ୍ରେ, ଗୋଟେ ଘରେ ଯଦି ଆମେ ରହୁଛୁ, ସବୁବେଳେ ଯଦି ପାଟିତୁଣ୍ଡ ହୁଏ, ତ ତାର ମାନସିକ ଅବସ୍ଥା କ'ଣ ହୁଏ?
ଏ ଦୁଇ ଜଣ ଯାକ they became victims of their own circumstance. ଏଇଟା ଆକ୍ଚୁଆଲି ତାକୁ ଯେଉଁ ଆଙ୍କ ଘରେ ଆକ୍ସେପ୍ଟ ହେଲା ନାହିଁ, ସେଇଟା ତା ମନରେ ବର୍ତ୍ତମାନ ସୁଦ୍ଧା ଅଛି। ଏ ଭିତରେ ତାର ଷ୍ଟାଟସ୍ଟା ବହୁତ ବଢ଼ିଗଲା ଆ ତୁଳନାରେ। ସେ ଯେଉଁ ଓପେନ୍ ଅପ୍ ହେଲା ସୋସାଇଟିକି, ତାର more education and all that, ସେ ଇଏରେ ଦେଖୁଛି ବର୍ତ୍ତମାନ ସେ ଲେଭେଲରେ ଯେ ମୁଁ କେତେ ଦୂର ସେଇଟା ଫିଟେଇ ନେଇପାରିବି, ସେଥିପାଇଁ ତାଙ୍କ ଭିତରେ
ମୁଁ ଏ କଥା ଟିକେ ଆଉ ଟିକେ ପ୍ରକାର ଦେଖୁଛି ଯେ ବାହା ହେବା ପୂର୍ବରୁ ଅଲିଅଳ ଝିଅ ବାହା ହେଲେ, ଗ୍ରହଣ ହେଲେନି ଶାଶୁ ଘରେ, କାଲକାଟା ପଳେଇଲେ।
ନାଇଁ, ମୁଁ କହିବା
କାଲକାଟାରେ ସୁନ୍ଦର ଭାବରେ କେତେ ଦିନ ରହିଲେ କାଲକାଟାରେ?
ବେଶୀ ଦିନ ଆମେ ରହିଥିଲୁ, ମାସେ ପାଖାପାଖି ଆମେ ରହିଥିଲୁ।
ମାସେ ପାଖା। ସେ ମାସେଟା ବି ବହୁତ ବଡ଼ କଥା, କାହିଁକି ନା ଗୋଟେ ସୁନ୍ଦର ମାନେ ସେଇ ଯେଉଁ ପ୍ରତିଶ୍ରୁତି ଆପଣ ଦେଇଥିଲେ, ମୁଁ ଭଲରେ ରଖିବି, ଶାନ୍ତିରେ ରଖିବି, ଆଉ ତ କିଛି ଅସୁବିଧା ହେବାକୁ ଦେବି ନାହିଁ, ହେଲା, ସେଇଟା କୌଣସି ନା କୌଣସି ଏଙ୍ଗେଲରେ ଅଳ୍ପ ମାତ୍ରାରେ ହଉ ପଛେ ଯେଉଁ କଲିକତା ଆପଣ ଗଲେ ସେଇଟା ଟିକେ ସଫଳ ହେଇଗଲା, ସୁନ୍ଦର ମନ ସବୁ ବଢ଼ିଆ ସବୁ ଠିକ୍ ଠାକ୍ ରହିଲା। ତାପରେ ଛୁଆଟା କେତେବେଳେ ହେଲା, ଜନ୍ମ ହେଲା?
ଛୁଆ ଯେତେବେଳେ ଆମର କୋଲକାତାରୁ ଆମେ ଆସିଲୁ ଭଦ୍ରକକୁ, ଭଦ୍ରକରେ ସେ ଭଦ୍ରକ ସେ ଜନ୍ମ ହେଲା ଭଦ୍ରକରେ।
ତାଙ୍କ ଘରେ?
ମେଡିକାଲ, ହଁ।
ତାଙ୍କ ଘରେ?
ହଁ, ତାଙ୍କ ଘରେ।
ତାଙ୍କ ଘରେ। ତ ଏଇ ଭିତରେ ସେ ଦାୟିତ୍ୱ କିଛି ନେଇନାହାନ୍ତି। ହଠାତ୍ ତାପରେ ଯେତେବେଳେ ଛୁଆ ପିଲା ହେଇଗଲା, ଆସିଲେ ଏଇଠୁ ଦାୟିତ୍ୱଟା ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ ବୋହୂର ଦାୟିତ୍ୱଟା ତାଙ୍କ ଉପରେ ମାଡ଼ି ବସିଲା। ସେ ଏତେ ଗୋଟେ ଦାୟିତ୍ୱ ନେବାରେ ସକ୍ଷମ ନୁହନ୍ତି।
ନାଇଁ, ଦାୟିତ୍ୱ ନେବାଟା ସକ୍ଷମ ଥାନ୍ତେ, ସେଇଟା ଯଦି ଆକ୍ସେପ୍ଟାନ୍ସ ଥାନ୍ତା।
ହଁ, ସେଇ ଯେହେତୁ ସେ ଜଣେ ଶିକ୍ଷିତା, ତାଙ୍କର ଚିନ୍ତାଧାରା ଅଲଗା ରହିବ। ଆପଣ ବି ଶିକ୍ଷିତ, ମୁଁ କହିବିନି ଆପଣ ଅଶିକ୍ଷିତ, ସେ କଥା କହୁନି, କିନ୍ତୁ ଏଥିରେ ଗୋଟେ ଦାୟିତ୍ୱବୋଧ ରହିବା କଥା। ମୁଁ ଯଦି ଉଚ୍ଚ ଶିକ୍ଷିତ, ତାହେଲେ ମୋର କାମ ଗୁଡ଼ା ମଧ୍ୟ ଉଚ୍ଚ ଶିକ୍ଷିତ ଭଳିଆ ହେବା ଦରକାର। ମୁଁ ମଧ୍ୟ ସେମିତି ଭାବିବା ଦରକାର। ଉଚ୍ଚ ଶିକ୍ଷିତ ହେଇଗଲେ ମୁଁ ବଡ଼ ହେଇଗଲି ନା, ସେ କଥାଟା କେବେ ହୁଏ ନାହିଁ। ମୁଁ ଯଦି ଉଚ୍ଚ ଶିକ୍ଷିତା କିମ୍ବା ଶିକ୍ଷିତ, ମୋ କାର୍ଯ୍ୟ ବା ମୋ କର୍ମ ମଧ୍ୟ ସେମିତି ହେବା ଦରକାର। ଯେଉଁଠି ଭଲ ପାଇଲେ, ବାହା ହେଲେ, ଛୁଆର ମା ବାପା ବନିଗଲେ, ତାପରେ ଆଉ ପରସ୍ପରକୁ ଦୋଷ ଦେବାର କୌଣସି ବାଟ ନାହିଁ। ହେଲା ତ ଆଗକୁ କ'ଣ କଲେ ଯେଉଁ ଦୂର ଯେଉଁ କଥାଟା ଭୁଲ କାମ ଆମେ କରିଦେଇଛେ, ମାନରେ ହଉ ଅଭିମାନରେ ହଉ, ଆପଣଙ୍କ ଜୀବନରେ କେହି ଥାଆନ୍ତୁ କି ନଥାନ୍ତୁ, ତାଙ୍କ ଜୀବନରେ କେହି ଥାଆନ୍ତୁ କି ନଥାନ୍ତୁ, କିନ୍ତୁ
ନାହାନ୍ତି, ଡେଫିନେଟଲି କିଏ ନାହାନ୍ତି,
କେହି ନାହାନ୍ତି। ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହେଁ ଆମେ କେମିତି ଆମେ ଭଲରେ ରହିବା, ସେଇ ଜିନିଷ ମୁଁ ଚାହେଁ। କିନ୍ତୁ ତାଙ୍କର ମାନେ ମୋ ମିସେସ୍ର ତାର ଭାଇ ଯେଉଁମାନେ ଅଛନ୍ତି, ସେମାନେ କହିବେ କ'ଣ ନା, ଆମ ଝିଅ ବେଶୀ ପାଠ ପଢ଼ିଛି, ଆମ ଘରେ ରହିବ।
ଦେଖନ୍ତୁ, ଆପଣ ଯାହାକୁ କହୁଛନ୍ତି ଯେ ତମେ କମ୍ ପାଠ ପଢ଼ିଛ, ମୋ ଭଉଣୀ ଅଧିକ ପାଠ ପଢ଼ିଛି, ସେ କିଏ? ଆପଣଙ୍କ ଭଉଣୀଙ୍କ ସ୍ୱାମୀ, ଆପଣଙ୍କର ଭଣଜାର ବାପା। କିନ୍ତୁ କଥାଟା ହେଉଛି ଯେ ସେଇ ଗୋଟେ କଥା ସେ ବାରମ୍ବାର କହୁଛି, ସେଇଟା ତାଙ୍କୁ ବହୁତ କଷ୍ଟ ଦେଇଛି, ଆଉ ସେଇ କଥା ଗୁଡ଼ିକ ତାଙ୍କ ମନରେ ବେଶୀ ଅସୁରକ୍ଷିତ ଭାବନା ସୃଷ୍ଟି କରିଛି। କାରଣ ତାଙ୍କ ଭିତରେ ଭଲ ପାଇବା ବହୁତ ଅଛି, ଭଲ ପାଇବାଟା ବହୁତ ଅଛି ବୋଲି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଭଲ ପାଉନି, ତାହେଲେ ଆପଣ କାହା ସହିତ ବୁଲନ୍ତୁ, କାହା ସହିତ ଗୁପଚୁପ ଖାଆନ୍ତୁ, କାହା ସହିତ ସିନେମା ଦେଖିବେ, ମୋର କିଛି ଫରକ ପଡ଼ିବ ନାହିଁ। ମୁଁ ଯେହେତୁ ଆପଣଙ୍କୁ ଭଲ ପାଉଛି, ସେ ଭଲ ପାଇବା କଥାଟା ଏତିକି ହଉ କି ଏତେ ହଉ ଅଛି, ସେଇଥିପାଇଁ ମୋର ଗୋଟେ ରହୁଛି ଯେ କାହିଁକି ତା ସାଙ୍ଗେ ବୁଲିଲା, କ'ଣ ହେଲା, ମୋତେ ତାହେଲେ ଭୁଲିଯିବ, ଏଇ ତ ଭାଇମାନେ ସବୁବେଳେ ମୋତେ କହୁଛନ୍ତି ଇଏ ପାଠ ପଢ଼ୁ, ତୁ କମ୍ ପଢ଼ୁଛୁ, ଆମ ଭଉଣୀ ଅଧିକ ପାଠ ପଢ଼ିଛି। ଏଇ ଯେଉଁ କଥା ଗୁଡ଼ା ସେ ଆଜ୍ଞା, ମଣିଷ ଯେତେବେଳେ ଦୁର୍ବଳ ମୁହୂର୍ତ୍ତରେ ଥାଏ, ଏଇ କଥାଟାକୁ ତାକୁ ଆହୁରି ଦୁର୍ବଳ କରିଦିଏ। ଯେହେତୁ ସମ୍ପର୍କର ଡୋରିଟା ଦୁର୍ବଳ ହେଇଯାଇଛି, ଏଇ କଥା ଗୁଡ଼ାକ ଆହୁରି ଦୁର୍ବଳ କରିଦିଏ। ତା ସହିତ କ'ଣ ହେଲା, ଏଇଠି ମାନ ଅଭିମାନ, ତାଙ୍କୁ ତ ଭଲ ପାଇବା ଦରକାର ନା, ସେ ଗୋଟେ ପୁରୁଣା କଥା ଚାଲିଗଲେ, ସେ ଚାଲିଗଲେ, କଥା ହେଲେ ସେ କଥାଟା ଅଲଗା, କିନ୍ତୁ ରାଗିକି ମାନ ଅଭିମାନ, ଅଭିମାନରେ ଆଉ କିଛି ନୁହଁ। ସେମାନେ ତାଙ୍କ ଜୀବନରେ ତାଙ୍କର କିଛି ମୂଲ୍ୟ ନାହିଁ, ତାଙ୍କ ଜୀବନରେ ସେ ଅନ୍ୟମାନଙ୍କର କିଛି ମୂଲ୍ୟ ନାହିଁ, କୌଣସି ମୂଲ୍ୟ ନାହିଁ। ମୂଲ୍ୟବାନ କଥାଟା ହେଉଛି ଏଇ ଦୁଇ ଜଣଙ୍କର। ମାଉସୀ, ମୁଁ କ'ଣ ଠିକ୍ କହୁଛି ନା ନାହିଁ? ଇଏ କେବଳ ରାଗ ରୁଗା ରୁଷାରେ ହେଇ ଚାଲିଛି କଥା ହେଲା। ଆପଣ କୁହନ୍ତୁ, ଆପଣଙ୍କର ବୋହୂ ଆପଣଙ୍କୁ ଦରକାର କି ନାହିଁ?
ହଁ, ଦରକାର ଅଛି ଆମର।
ହଉ, ଆପଣ କଥା ହୁଅନ୍ତୁ ମାଇକ୍ରୋଫୋନ ଧରିକି।
ଦି ଜଣଙ୍କ ଭିତରେ ମାନେ ସିଏ ତାକୁ ସନ୍ଦେହ କରୁଛି, ଇଏ ୟାକୁ ସନ୍ଦେହ କରୁଛି।
ସନ୍ଦେହ ଦୂର ହେଇଯିବ ଆଜ୍ଞା।
ମେଟାମିଶା କରିକି ଆସିଛୁ।
ସନ୍ଦେହ ଦୂର ହେଇଯିବ।
ଦିଥର ଆମେ ମେଟାମିଶା କରିକି ଆସିଛୁ, ଭଲ ରୁହ, ଭଲ ରହିବ, 7-8 ଦିନ ଭଲ ରହିବ, ତାପରେ ଯୋଉ କଥାକୁ ସେ କଥା।
ସେ ଦୂରତା ବା ସନ୍ଦେହ ବଢେଇ ଦେଇଛି।
ସିଏ ତାକୁ ସନ୍ଦେହ କରୁଛି, ଇଏ ୟାକୁ ସନ୍ଦେହ କରୁଛି।
ହଁ,
ସେଟା ଯୋଉ କହିଲେ ଦୂରତା, ସ୍ୱାମୀ ସ୍ତ୍ରୀ ପାଖାପାଖି ନ ରହିଲେ,
ପାଖାପାଖି ନ ରହିଲେ ସନ୍ଦେହ ଆସିବ।
ଗାଁ ଦୃଷ୍ଟିରୁ ସେତିକି କହୁଛି। ଆପଣ
ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ପାଖାପାଖି ରହିବେ ନାହିଁ, କିଏ ଗୋଟେ ଭଲ ସାଙ୍ଗ ଥିବ, ଭଲ ସାଙ୍ଗ କହୁଛି ହେଲା, ଖରାପ ସାଙ୍ଗ କହିପାରିବି ନାହିଁ। ଭଲ ସାଙ୍ଗ ଆରେ କ'ଣ କିରେ ତୋ ସ୍ତ୍ରୀ ସେଠି ଯେ ଗୁପଚୁପ ଖାଉଥିଲା, ସେଠି ତାଙ୍କ ସାଙ୍ଗ କିଏ କହିବ କି ଭାଇ ଜଣ କହିବ ଏ କ'ଣ କିରେ ତୋ ସ୍ୱାମୀ ଆଉ ଜଣଙ୍କ ସହ କଥା, ଏଇ ଦୂରତା ରହିଲା କି ହୁଏ। ମାଉସୀ, ମାଉସୀକୁ ଦିଅନ୍ତୁ ଆପଣ ମାଉସୀକୁ ଦିଅନ୍ତୁ, ମାଉସୀ ମୁଖ୍ୟ ଲୋକ।
କରିବ ବି,
କ'ଣ କହୁଛନ୍ତି ଆପଣ? ଆପଣ ବହୁ ଦରକାର
ଆଜ୍ଞା।
ଆପଣଙ୍କର ଗୋଟେ ଉଚ୍ଚ ଶିକ୍ଷିତା ବୋହୂଟେ ପାଇଛନ୍ତି ଆପଣ।
ଆଜ୍ଞା।
ଏଇଟା ବହୁତ ଖୁସିର କଥା।
ଆଜ୍ଞା।
ଗୋଟେ ମାଟେ ଶିକ୍ଷିତା ହେଲେ ପୁରା ବଂଶ ଶିକ୍ଷିତ ହେଇଯାଏ। ଛୁଆ ପିଲା ତାପରେ ପରେ ଯାହା ଗୋଟେ ଝିଅଟେ ସେଥିପାଇଁ ପାଠ ପଢିବା ନିହାତି ଜରୁରୀ।
ଆଜ୍ଞା ଆଜ୍ଞା।
ଆଉ ଗୋଟେ କ'ଣ କଥା କହୁଥିଲେ ଭାଇ?
ଯେତେବେଳେ ମା କଥା ମୁଁ କହିଲା ବେଳକୁ ସେ କହିବ ନା ତୁମେ କରିକି ଦଉନ, ଏଇ ଜିନିଷ ଗୁଡ଼ା ମାନେ ଏତେ ଇଏ ହେଇସାରିଲା ପରେ ବି ଏଇ ଜିନିଷ ଗୁଡ଼ା ମାନେ ଠିକ୍ ନୁହଁ। ମୁଁ ବାର ବାର କହେ, ମା ବାପା, ମା ଯଦି ଅଛନ୍ତି, ଯେକୌଣସି ପାଣି ଟିକେ ଗରମ କରିକି ବା ଚା ଟିକେ ଗରମ କରିକି ଯେ କ'ଣ କ'ଣ କହୁଛନ୍ତି, ସେଇ ଜିନିଷ ଗୁଡ଼ା ମାନେ ଶୁଣିବା ନିହାତି ଦରକାର।
ଗୋଟେ ଝିଅ ପିଲା, ଗୋଟେ ସ୍ତ୍ରୀ ଲୋକ, ଗୋଟେ ପୁଅ ପିଲା, ଗୋଟେ ପୁରୁଷ, ଆଜ୍ଞା ବହୁତ କଷ୍ଟ କଥା ଗୁଡ଼ା ଏସବୁ। ସେ ସେତେବେଳେ କେଉଁ ମୁଡ଼୍ରେ ଥିବେ, ଗୋଟେ ଟାଇମ୍ ଥାଏ ଝିଅମାନଙ୍କ, ସ୍ତ୍ରୀ ଲୋକମାନଙ୍କର ଗୋଟେ ଟାଇମ୍ ଥାଏ, ସେ ଟାଇମ୍ରେ ସେମାନେ ବହୁତ ଚିଡ଼ଚିଡ଼ ହୁଅନ୍ତି। ଜାଣିଛନ୍ତି ସେ ଟାଇମ୍ଟା କ'ଣ?
ସେଇଟା ମୁଁ ଜାଣିନି।
ଜାଣିନାହାନ୍ତି।
ଛୋଟ ପିଲା ଯେତେବେଳେ ଛୁଆମାନେ ଜନ୍ମ ହୁଅନ୍ତି, ମା ମାନଙ୍କୁ ଗୋଟେ ପୁନର୍ଜନ୍ମ ମିଳେ। ସେଇଥିରେ ଗୋଟେ ଛୁଆଟା ଯେତେବେଳେ ପେଟରେ ହବ, ଜନ୍ମ ହବ, ସେ ବଡ଼ିର ଦେହରେ ଆମର ଶିରା ପ୍ରଶିରା ସବୁ ଟଣା ଉଟରା ହେଇକି ଗୋଟେ ମାନସିକ ମଣିଷର ବି ଶାନ୍ତିରେ ନଥାଏ। ସେ ଚାହେଁ ତାକୁ ଟିକେ ଆରାମରେ କିଏ କଥା ହୁଅନ୍ତୁ, ତାକୁ ଟିକେ କିଏ ଭଲ ଖାଇବାକୁ ଦିଅନ୍ତୁ, ତାକୁ ଟିକେ ସ୍ନେହ ଆଦର ତାକୁ ଅଧିକା ଖାଇବାକୁ ଦେବା, ତାକୁ ସେଇଟା।
ଯତ୍ନ ନିଅନ୍ତୁ, ଅଧିକ ଯତ୍ନ ନିଅନ୍ତୁ,
ତମେ ସେତେବେଳେ ତମର ଏକ୍ସପେକ୍ଟେସନ୍ କ'ଣ? ମୋ ଘରକୁ ବୋହୂ ହେଇକି ଆସିଛି, ମୋ ଭାଇମାନଙ୍କ କଥା ବୁଝୁ, ମୋ ମା ମାନଙ୍କ କଥା ବୁଝୁ। ତେଣୁ ଗୋଟେ ସ୍ତ୍ରୀ ଲୋକକୁ ସମସ୍ତେ ଭାବନ୍ତି ସେ ଗୋଟେ ସର୍ବସଂହା, ଯେମିତି ସେ ସବୁ କାମ କରିଦେଉ। ତେଣୁ ତାଠୁ ଆମେ ବହୁତ କିଛି ଆଶା କରୁ, ଆଶା କରିବା ଦ୍ୱାରା ଆମେ ନିରାଶ ହେଉଛେ। ତେଣୁ ତମେ ବି ଯେତେବେଳେ ଗୋଟେ ନୂଆ ଝିଅକୁ ଆଣିଛ, ତାକୁ ବି ଏଠି ଆଡ଼ଜଷ୍ଟ କରିବାକୁ ତମ ଘରେ ଅସୁବିଧା। ସିଏ ଚାହୁଁଛି ଯେ ମୋତେ ଦରକାର କମ୍ଫର୍ଟ, ମୁଁ ଆରାମରେ ରହିବି। ତମେ କହୁଛ କି ତୁ ଦାୟିତ୍ୱ ନେ, ଏସବୁ କଥା ବୁଝେ। ଏ ଭିତରେ ସେ ତାର ମାନସିକ ସ୍ଥିତି ହରେଇ ବସୁଛି ଏବଂ ତମ ଉପରେ ରାଗୁଛି। ଆଉ କାହା ଉପରେ ରାଗିବ? ସ୍ୱାମୀ ଉପରେ ରାଗିବ, ତମେ କରୁନ। ଆଉ ଗୋଟେ କଥା ହେଲା, ଯଦି ମାଆକୁ ଟିକେ ପାଣି ଦେବାର ଅଛି, ମାଆକୁ ଟିକେ ଚାହା ଦେବାର ଅଛି, ତମେ କରିପାରିବ। ତମର ଆଉ ଚାରିଟା ଭାଇ ଅଛନ୍ତି, ସେମାନେ ବି କରିପାରିବେ। ଖାଲି ମାଆର ଦାୟିତ୍ୱ ଯେ
ସାଧାରଣତଃ ଏଇ ଭୁଲଟା ଆମେ ବହୁତ କରୁ, ଆମେ ଖାଲି ବୋହୂ ହିଁ କରିବ, ଗୋଟେ ଝିଅଟେ ହିଁ କରିବ, ଗୋଟେ ଜଣେ ସ୍ତ୍ରୀ ଲୋକଟେ ହିଁ କରିବ, ହେଲା, ସେଇଟା ରହିଯାଉଛି ଆମର ସତରେ।
ବୋହୂ କରିବ,
ଏବେ ଚଳି ଆସି ପଡ଼ିବ, ସେଇଟା ବ୍ରେକ୍ କରିବାକୁ ପଡ଼ିବ। ମନେକର ମୁଁ ବସିଛି ଟିଭି ଦେଖୁଛି, ମୋ ମାଆଙ୍କୁ ପାଣି ଟିକେ ଦରକାର, ମା ବୋହୂକୁ କହିବେ। ବୋହୂ ଯଦି କୌଣସି ପ୍ରକାର କଥାରେ ଚିଡ଼ଚିଡ଼ି ଅଛି, ସେ ମା ମୁଁ କାମ କରୁଛି, ମୁଁ ସେଠି ଯାଇକି ଆଣିପାରିବିନି ନା, ତମେ ମନା କ'ଣ କଲ ମାଆଙ୍କୁ, ମା ପାଣି ମାଗିଲେ ତମେ ଗଲନି କ'ଣ ପାଇଁ, ଯାଅ ପାଣି ଆଣିବ ଯାଅ। ଆମର ସେଇ ପୁରୁଷର ମାନସିକତା ସେମିତି, ତାକୁ ବଦଳାଇବାକୁ ପଡ଼ିବ। ସେଇ ଯେଉଁ କ'ଣ ସ୍ଥିତିରେ ଅଛନ୍ତି, କ'ଣ ଶାରୀରିକ ସ୍ଥିତି, କ'ଣ ମାନସିକ ସ୍ଥିତି ବୁଝିବାକୁ ପଡ଼ିବ। କାରଣ ଯଦି ସେବା କରିବା ମନୋବୃତ୍ତି ନଥାନ୍ତା ତାହେଲେ ସେ ରୋଷେଇ କରିନଥାନ୍ତେ, ଯଦି ସେ କିଛି ମୋଟର କିଛି କରିନଥାନ୍ତେ। ମୋ କଥାଟା ବୁଝିପାରୁଛନ୍ତି ତ? ଆମକୁ ସେଇଟା ବୁଝିବାକୁ ପଡ଼ିବ। ସେ କଥା ଏପଟେ ମଧ୍ୟ ଆପଣ ଯେଉଁ କଥାଟା ତାଙ୍କୁ କହୁଛନ୍ତି, ସେ ଥକି ହାରିକି ଆସିଥିବେ କାମରୁ, ହେଲା, ଏଇଟା ହେଲାନି ସେଇଟା ହେଲାନି, ମୋର ଏଇଟା ଅଭାବ ହେଉଛି, ମୋତେ ଏତେ ଟଙ୍କା ଦରକାର, ସେତିକି ଟଙ୍କା ଦରକାର, ଇଏ ଦରକାର, ସେ ଦରକାର, ହେଇଗଲା ବେଳକୁ ଆସିଛି ଘର ଭିତରେ ପଶୁ, ପାଣି ଟିକେ ଦିଅ, ଟିକେ ଶାନ୍ତିରେ ବସିବା ପାଇଁ ଦିଅ, ତାପରେ କହିଲେ ହେବନି ନା। ଆମେ ଆସୁ ଆସୁ ପୁରା ଅଭିଯୋଗରେ ପୁରା ଲିଷ୍ଟଟା ପୁରା ଦେଇଦେଉ, ଏୟା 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 ହେଇନି।
ତମେ ମୋତେ ସେଇଟା, ତମେ ମୋତେ ଭଲ ପାଇକି ବାହା ହେଇଛ ମାନେ ମୁଁ ଯାହା କହିବି ତମେ ସେୟା କରିବ। କାରଣ ସିଏ ତମେ ତାକୁ ଜବରଦସ୍ତି ଯାଇକି ତାର କଲେଜରେ ପଶିକି ତାକୁ ଧରିକି ଆଣିଛ। ତେଣୁ ସିଏ ଏବେ କହିବା କଥା ମୋତେ ଭଲ ପାଇକି ବାହା ହେଇଛ, ମୁଁ ତ ଅଲଗା ଜାଗାରେ ବାହା ହେଇଥାନ୍ତି, ଭଲ ରହିଥାନ୍ତି, ଯଦି ବାହା ହେଇକି ଆଣିଛ ତମେ A to Z ସବୁ ମୋର କାମ କରିବ, ତାର ଆଚ୍ଛା ସେୟା। ତେଣୁ କଥା ହେଉଛି ଜିଦା ଜିଦିରେ ଚାଲିଛି। ତମକୁ ଲାଗୁଛି ଯେ ମୁଁ କହିବା କଥା, ତମେ ଯେଉଁ କଲ ଗୋଟେ ସାହସ ନେଲ, ଭଲ ପାଇଲ, ବାହା ହେଲ, ଗୋଟେ ଝିଅକୁ ପାଖକୁ ଆଣିଲ, କେତେ ଭଲ କାମ ସବୁ କଲ, କିନ୍ତୁ ତାର ପରିଣତିଟା କ'ଣ ହେଉଛି? ରାଗରୁଗା, ବେଶୀ ଆଶା କରିବାଟା ଅସୁବିଧା ହେଉଛି।
ଗୋଟେ ଓଡ଼ିଆ ଫିଲ୍ମର ହିରୋ ଭଳିଆ ଆପଣ କାମ କରୁଛନ୍ତି କିମ୍ବା ହିନ୍ଦୀ ସିନେମାର ହିରୋ ଭଳିଆ କାମ କରୁଛନ୍ତି, ପୁରା ମୋତେ ଏ ଝିଅକୁ ମୁଁ ଭଲ ପାଉଛି, ମାନେ ମୋତେ ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ମନେ ପଡ଼ିଯାଉଛି, ମୁଁ କହିପାରୁନି। କାରଣ କଲେଜକୁ ଯାଇ ପ୍ରିନ୍ସିପାଲକୁ ଜଣେଇ ହେଲା ନା ମୋତେ ସେ ଝିଅ, ମୁଁ ସେ ଝିଅକୁ ଭଲ ପାଇଛି, ବାହା ହେବି। ଆଉ ଆପଣ ଯେଉଁ ମାନେ ପ୍ରତିଶ୍ରୁତିବଦ୍ଧ ହେଇକି ଯେମିତି ଭଲ ପାଇଲେ ପୁରା ଯାଇକି କହିଲେ ଅଡ଼ି ବସିଲେ ମୁଁ ତାକୁ ବାହା ହେବି, ବାହା ବି ହେଲେ, ସେମିତି ଅଡ଼ି ବସିବେ ଏବେ ନିଜ ସଂସାରକୁ ଠିକ୍ କରିବା ପାଇଁ। ବର୍ତ୍ତମାନ ପୁରା ସମାଧାନର କଥା କ'ଣ ଚାହୁଁଛନ୍ତି ଆପଣ?
ସାର୍, ମୁଁ ଚାହୁଁଛି ଆମେ ସମସ୍ତେ ସବୁ ଫ୍ୟାମିଲି ମାନେ ଏକଜୁଟ ହେଇକି ରହୁ, ଆଉ ଆମର ଯାହା ବି ଆବଶ୍ୟକତା ଆମେ ତ ପୁରା ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଡିମାଣ୍ଡ କରୁନୁ, ତାଙ୍କ ଦ୍ୱାରା ଯେତିକି ବି ହବ ସେ ଆମକୁ ସେତିକି ଫୁଲଫିଲ୍ କରନ୍ତୁ। ତାପରେ ପୁଅ ଏବେ ପାଠ ପଢ଼ୁଛି, ଆସିକି ତାକୁ 8 କ୍ଲାସରେ ସେ ଆସିକି ପାଠ ପଢ଼ିଲାଣି, ତାର ବି ଫ୍ୟୁଚର ଅଛି, ତାକୁ ବି ଆମେ ଆଗକୁ ପଢ଼େଇବୁ। ତ ମୁଁ ଚାହୁଁଛି କି ମୁଁ ଏବେ ଜବ୍ କରିବି କି ନ କରିବି ସେଇଟା ତ ମୁଁ ଆଉ ଡିପେଣ୍ଡ କରୁନି, ମୁଁ ସେଇଟା ମୁଁ ଆଉ ସେଥିପାଇଁ ମୁଁ ଆଶା ରଖୁନି, କିନ୍ତୁ ଏବେ ମୋର ଇଚ୍ଛା।
କାହିଁ କରିବନି? ତମର ଇଚ୍ଛା ଅଛି ତ ଜବ୍ କରିବାକୁ?
ମୋର ଇଚ୍ଛା ଅଛି ମ୍ୟାମ୍।
ଇଚ୍ଛା ଅଛି, ସେଇଟା ତମ ସ୍ୱାମୀଙ୍କୁ କହିବ, କାରଣ ପଇସା ପଇସା କାହାକୁ ଖରାପ ଲାଗେ?
ଆପଣ ଚାହୁଁନାହାନ୍ତି ସେ ଜବ୍ କରନ୍ତୁ?
ମୁଁ ଚାହେଁ ଜବ୍ କରୁ, କିନ୍ତୁ
ସିଧା ଯିବ ଅଫିସ, ସିଧା ମୁଣ୍ଡ ପୁରା ମୋଡ଼ଣା ଦବ 6 ଫୁଟିଆ ଗୋଟେ, କାହା ସାଙ୍ଗେ କଥା ହେବନି, ଏମିତି ଏମିତି ଆସିବେ ଚାକିରି କରିବେ।
ଯଦି ତାଙ୍କ ଜବ୍ କରିବାର ଇଚ୍ଛା ଅଛି, ସେ ସେଇ ହିସାବରେ ପ୍ରିପେୟାର ହେବା ଦରକାର।
କ'ଣ
ତମେ ସାହାଯ୍ୟ କରିବା ଦରକାର ନା?
ସେଇ ହିସାବ ମୁଁ
ତମେ ତାକୁ ସ୍ୱୀକୃତି ଦେବାର ଅଛି ଯେ ତମେ ଚାକିରି କର, ତାପରେ ତାକୁ ସାହାଯ୍ୟ କରିବ।
ସେ ମୁଁ କହିଥିଲି କ'ଣ ନା ତୁମେ ଚାକିରି କରନି, କରନି, ଆମର ଯେତିକି ମୁଁ ରୋଜଗାର କରୁଛି ସେତିକିରେ ଆମେ ଚଳିଯିବା।
ଯଦି ଚାକିରି କରିବେ କ'ଣ ହବ ସୁବିଧା ଶୁଣନ୍ତୁ, ମୁଁ ଗୋଟେ କଥା ମାର୍କ କରୁଛି, ତାକୁ ଆପଣ ଚେଞ୍ଜ କରିବାକୁ ପଡ଼ିବ। ଆପଣ କହୁଛନ୍ତି ଯେ ଆମ କଥା ଦେଖିବେ, ଆମ କଥା ଦେଖିବେ, ଗୋଟେ ଜାଗାରେ ମିଶିକି ରହିଲା ପରେ ଆମ କଥାରେ ଖାଲି ଆପଣ ଛୁଆ କଥା ଚିନ୍ତା କରୁଛନ୍ତି।
ନାଇଁ, ଆମର ମାନେ ପୁରା ଫ୍ୟାମିଲି, ମୋର ଯୋଉ ଚାରିଟା ଦିଅର ଅଛନ୍ତି ସେମାନେ ବି ପଢୁଛନ୍ତି।
ତାହେଲେ ଚାରିଟା, ମୋର କହିବା କଥା ଗୋଟେ ପ୍ରଶ୍ନ ଆପଣଙ୍କୁ, ତ ଆପଣ ଯେତେବେଳେ ଚାକିରି କରିବେ ଆପଣଙ୍କ ଚାକିରିର ଯେଉଁ ରୋଜଗାର ହେବ ସେଥିର କିଛି ବି ଅର୍ଥ ଆପଣଙ୍କ ଦିଅରମାନଙ୍କର ପାଠ ପଢ଼ାରେ ଆପଣ ବ୍ୟବହାର କରିବେ କି?
ସାର୍, ମୁଁ ତ ସେଟା ପୂର୍ବରୁ ହିଁ ତାଙ୍କୁ ଦେଇ ଆସିଛି, ମାନେ ସବୁ ମାନେ ମୁଁ ହେଲ୍ପ କରିଛି। ମୋ ସାନ ଦିଅର ଏବେ +3 କରୁଛି, ମଝିରେ ଫୋନ୍ କରିଥିଲା କି ଭାଉଜ ମୋତେ 1000 ଟଙ୍କା ଦିଅ, ମୁଁ ଓଡ଼ିଶା ପୋଲିସ ପକେଇବି।
କେତେ ବଢ଼ିଆ କଥା।
ସିଏ ମାନେ ମୋ ଦିଅର ସବୁ ଭଲ, ମତେ
ଭାଇ ଆପଣ ଆସିଲେ ଏଠିକୁ, ଆପଣ ସେଠୁ ଗଲେ, ଆରେ ଏତେ ବଢ଼ିଆ କଥାଟା ଅଛି, ମୁଁ ଆମେ ଅଯଥାରେ ଖାଲି ଗୋଟେ ସନ୍ଦେହ ଫନ୍ଦେହ କଥା ବସିକି।
ଭାଇମାନେ ସବୁ ସାହାଯ୍ୟ କରିବା କଥା ନା ଭଉଣୀକୁ ଜୋଇଁକୁ।
ଆଚ୍ଛା, କିଏ ଆଗ ଭଲ ପାଉଛି ବୋଲି କହିଥିଲେ?
ସାର୍ ହଜବେଣ୍ଡ।
କ'ଣ କହିଲେ?
ଭଲ ପାଉଛି ତମକୁ ଆଉ ବାହା ହେବି।
ହଁ, ତାହେଲେ ବାହା ହେଇଗଲେ
ପୁରା ପୃଥ୍ୱୀରାଜ ସଂଯୁକ୍ତା ଷ୍ଟାଇଲରେ ଉଠେଇ ନେବି।
ହଠାତ୍ କିନା ଆମର ସଡନଲି ବାହାଘର ତ ହେଇନି ନା, +2 କରୁଥିଲି ଆଉ ସେ ବି ପଢୁଥିଲେ ଆଉ ଯିବା ଆସିବା କରନ୍ତି ଭଦ୍ରକକୁ, ମାନେ ତାଙ୍କ ଘର ତ ଠାକୁରମୁଣ୍ଡା ନା, ସେ ଭଦ୍ରକ ଯିବା ଆସିବା କରନ୍ତି, ତାଙ୍କ ସାଙ୍ଗମାନେ ସେଠି ରୁହନ୍ତି।
I love you କହିବାର କେତେ ଦିନ ପରେ ଆପଣ ହଁ କହିଲେ?
ସାର୍, ସେମିତି ତ ମୁଁ ତାଙ୍କୁ ନା କରିଥିଲି, ମୁଁ କହିଲି ନାଇଁ ମୁଁ ବାହା ହେବିନି, ମୁଁ ପାଠ ପଢ଼ିବି ବୋଲି। ଆଉ ସିଏ ମାନେ କହିଲେ ନାଇଁ ତମେ ଆଉ ଏଠି ତମ ଘରେ ରହିକି ପଢ଼ିବ ଯାହା, ଆମ ଘରେ ରହିକି ପଢ଼ିବା ବି ସେଇଆ ସେମ୍ ଅଛି, ଆଉ ନହେଲେ ତମ ବାପ ଘର ଲୋକ ଖର୍ଚ୍ଚ ଦଉଥିଲେ, ନହେଲେ ମୁଁ ଦେବି। ଆଉ ତାପରେ ମୁଁ କହିଲି ନାଇଁ ତମେ ଅଦର କାଷ୍ଟ ଅଛ, ମୁଁ ହେବିନି, କିଛି ପ୍ରୋବ୍ଲେମ୍ ହେଇଯିବ, ପୁଣି ମୋତେ ଯଦି ପୁଣି ଅଧା ବାଟରେ ନେଇକି ଛାଡ଼ିଦେବ, ମୁଁ ପୁଣି କାହା ମାନେ କୋଉ କୂଳକୁ ମୁଁ ହେବିନି ନା। ଆଉ ଯଦି ମୁଁ ତମ କାଷ୍ଟରେ ମୁଁ ବାହା ହେଲି, ବାହା ହେଲା ପରେ ମୋତେ ଯଦି ରଖିଲ ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ସେ ଆପଣଙ୍କୁ ଭଲ ପାଉଛନ୍ତି କହିବାର କେତେ ଦିନ ପରେ ଆପଣ ହଁ କଲେ?
ହେଇଯିବ 5-6 ମାସ।
6 ମାସ?
ହଁ।
ଇଏ 6 ମାସ ଭିତରେ ପ୍ରିନ୍ସିପାଲ ଅଫିସ ଯାଇ ବାଡ଼ା ବାଡ଼ି କରି କାନ୍ଥ ଫାନ୍ଥ ଭାଙ୍ଗି କ'ଣ କ'ଣ କରିଦେଇଛନ୍ତି ନୁହଁ?
ଆଜ୍ଞା।
ହଁ, ସେଇ ଭଲ ପାଇବାରେ ହାତଟା ଧରିଲେ। ଆପଣଙ୍କ ସ୍ତ୍ରୀ ହାତ ଧରନ୍ତୁ ତ। ଆପଣ ଏବେ ଦୁଇ ଜଣ କଥା ହୁଅନ୍ତୁ, ହେଲା?
ଆଉ ସେଇ କାମ ଗୁଡ଼ା କରିବୁ।
ମୁଁ ତ କିଛି ସେମିତି କରିନି, ଖାଲିଟାରେ ମୋତେ ଡାଉଟ୍ କରୁଛ, ଖାଲିଟାରେ ହିଁ ଡାଉଟ୍ କରୁଛ, ଆଉ କିଛି ନୁହଁ। ଆଜି ଆସିକି ପୁଅ ଏତେ ବଡ଼ ହେଲାଣି, ସେ 8 କ୍ଲାସ୍ ପାଠ ପଢ଼ିଲାଣି।
ଭବିଷ୍ୟତଟା ତୁମେ ବନେଇବା ନା ବନେଇବାନି ସେଇଟା ମୋତେ କୁହ।
ତାର ଭବିଷ୍ୟତ ପାଇଁ ତ ମୁଁ ବି ବହୁତ ଚିନ୍ତିତ ଅଛି, ଆଗକୁ ତାକୁ ଭଲ ପାଠ ପଢ଼ିବା ପାଇଁ।
ଏଠି ସମସ୍ତେ ବସିଛନ୍ତି, ସାମ୍ନାରେ କୁହ, ସାରଙ୍କ ସାମ୍ନାରେ।
ମୁଁ ତ ରାଜି ଅଛି।
ଆପଣ ଯେମିତି କହୁଛନ୍ତି ସେ ଏକା ଖାଲି ଦାୟୀ ନୁହନ୍ତି, ଆପଣ ବି ଦାୟୀ। ଆପଣ ବି ଜୋର ସେମିତି ଯେମିତି ଜୋର କରି ତାକୁ କହୁଛନ୍ତି, ତାଙ୍କୁ ଆପଣ ମଧ୍ୟ ସେ ଜୋର କରି କୁହନ୍ତୁ। ଏଇ ମଞ୍ଚରେ କେବଳ ଆପଣଙ୍କୁ ଦୋଷ ଦିଆଯାଉନି କି ତାଙ୍କୁ ଦୋଷ ଦିଆଯାଉନି, ଦୋଷ ଉଭୟଙ୍କର, ଆଉ ଠିକ୍ କାମ ମଧ୍ୟ ଉଭୟଙ୍କର। ଦୁଇ ଜଣ ବି କିଛି ସବୁବେଳେ ଖାଲି ଭୁଲ କରିଛନ୍ତି, ଭଲ କାମ ବହୁତ କରିଛନ୍ତି। ତ କଥା ହେଉଛି ଦୁଇ ଜଣ, ଆପଣ ଦୁଇ ଜଣଙ୍କର କଥା, ପ୍ରକୃତ ତିନି ଜଣଙ୍କ କଥା। ଛୁଆ କଥା ବି ଭାବନ୍ତୁ, ଆଉ ଆଗକୁ କ'ଣ କରିବେ ପ୍ରଥମେ କୁହନ୍ତୁ, କ'ଣ ନ କରିବେ। ଆପଣ ତାଙ୍କ ଉପରେ ହାତ ଉଠେଇବେ ନାହିଁ।
ହଁ, ସେଇଟା ତ ମୁଁ ସାର୍ ଉଠେଇବିନି ଆଉ।
ବାସ୍, କି ଆପଣ ମଧ୍ୟ କଡ଼ା କଥା।
ସାର୍, ମୁଁ ଅଯଥାରେ ତାଙ୍କୁ ଚିଡ଼ଚିଡ଼ି ହୁଏନି।
ଆପଣଙ୍କ ପାଇଁ ସିନା ଅଯଥା ନୁହଁ, ତାଙ୍କ ପାଇଁ ପରା ଅଯଥା।
ଆମର ଲକ୍ଷ୍ୟଟାକୁ ଆମେ ଟିକେ ପରିବର୍ତ୍ତନ କରିବା। ଆମର ଲକ୍ଷ୍ୟ ହେଲା କି ଆମେ ଝଗଡ଼ା କରିବା, ମୁଁ ତାକୁ କହିବି, ସିଏ ମୋତେ କହିବ, ମୋତେ କାହିଁ ପଇସା ଦେଲୁନି, ତୁ କାହିଁ ମୋତେ ସମୟ ଦେଲୁନି। କିନ୍ତୁ ଆମ ଲକ୍ଷ୍ୟଟାକୁ ଯଦି ଆମେ ପରିବର୍ତ୍ତନ କରିବା, ଆମକୁ ଗୋଟେ ଛୁଆଟାକୁ ମଣିଷ କରିବାର ଅଛି। ଭଲ ପାଇଲେ, ବାହା ହେଲେ, ଛୁଆ ହେଲା, ତେବେ ଆମର ଏବେ ଆମେ ଆଉ ବାପା ମା ହେଇକି ସ୍ୱାମୀ ସ୍ତ୍ରୀ ନାହିଁ, ଆମେ ଏବେ ବାପା ମା ହେଇଗଲେ। ଆମର ଏବେ ରୋଲ୍ ଚେଞ୍ଜ ହେଇଗଲା, ହେଲା, ଆମ ରୋଲ୍ ଏବେ ଚେଞ୍ଜ ହେଇଯାଇଛି। ଆମକୁ ଗୋଟେ ଛୁଆଟାକୁ ମଣିଷ କରିବାର ଅଛି। ସାର୍ କହୁଥିଲେ ପ୍ରଥମେ ଯେ ତମମାନଙ୍କ ଭିତରେ ଭଲ ପାଇବାଟା ବହୁତ ଅଛି, ହଁ, ତେଣୁ ସେଇ ଜିନିଷଟା, ତେଣୁ କେଉଁଠି କେଉଁଠି ଟିକେ ତା ଭିତରୁ ରଙ୍ଗ ଛାଡ଼ି ଯାଉଛି, ଟିକେ ପେଣ୍ଟ କରିବା ଦରକାର, ଟିକେ ପଲିସ୍ କରିବା ଦରକାର। ସେଇଟା ପାଇଁ ଆଜି ଆମେ ଏଇଠିକି ଆସିଥିଲେ। ମାନେ ଯେଉଁ ବେଳେବେଳେ ଆମର ଜିନିଷପତ୍ର, ଘରର ଆସବାବପତ୍ର ମଳିଆ ଧୂଳି ବସିଯାଏ ବା କେଉଁଠି ରଙ୍ଗ ଛାଡ଼ିଯାଏ, ଆମେ ତାକୁ ଟିକେ ମଝିରେ ମଝିରେ ବର୍ଷକୁ ଥରେ ଦିୱାଲି ଆସିଲେ ତାକୁ ଟିକେ କଲର୍ କର, ରଙ୍ଗ ମାର। ତେଣୁ ସେଇଟା ଆମର ପାରିବାରିକ ଜୀବନରେ ହେଉନି। ବାହା ହେଲେ ତ ତମମାନେ ଏକାଠି ରୁହ କହିକି ଆମକୁ ଛାଡ଼ି ଦେଉଛନ୍ତି, କିନ୍ତୁ ତା ପାଇଁ ବି ଟିକେ ମଝିରେ ମଝିରେ କିଏ ଟିକେ ବୁଝେଇବ, କିଏ ଟିକେ ଭଲରେ ଗାଇଡ଼ କରିବ। ତେଣୁ ମା ତାଙ୍କର କାମରେ ରହିଲେ, ଭାଇମାନେ ତାଙ୍କ ସଂସାରରେ ରହିଲେ, ଆମେ ଦୁଇ ଜଣ ସମସ୍ତେ ଭାବିଲେ ଆମେ ତ ଭଲ ପାଇଛନ୍ତି, ଏକାଠି ରହିବେ, ଆଉ ଆମେ କାହିଁ ପଶିବା। ଏଇଟା ହେଉଛି ଅସୁବିଧା। ଭଲ ପାଇଛନ୍ତି, ସଂସାର କରିଛନ୍ତି, କିନ୍ତୁ ତଥାପି ବେଳେବେଳେ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ରହୁଛି। ତାକୁ ପଲିସ୍ କରିବା ପାଇଁ ଏଇ ମଞ୍ଚ ତମକୁ ସାହାଯ୍ୟ କଲା, ନାଇଁ କି? କିନ୍ତୁ ସାର୍ ଯେଉଁଟା ପ୍ରଥମେ ସେ ଦେଖି ଜାଣିପାରିଲେ ଯେ ତମ ଭିତରେ ଭଲ ପାଇବାଟା ଅଛି, ସନ୍ଦେହଟା ନାହିଁ, ସନ୍ଦେହଟା ଆପେ ଆପେ ତା ଭିତରୁ ଲୋକମାନେ ତାକୁ
ପଳେଇ ଆସିଛି। ସେ ଦୂରତା ଆସିଲା ବେଳେ ସନ୍ଦେହ ପଳେଇ ଆସିଲା। ପାଖରେ ଥିଲେ କିଛି ଅସୁବିଧା ନଥାନ୍ତା। ମୋତେ ଖାଲି ଦୁଇଟି କଥା କହିଲେ, ତାଙ୍କୁ କ'ଣ କ'ଣ ଭଲ ଲାଗେ, କ'ଣ ଖରାପ ଲାଗେ?
ସାର୍, ସେମିତି କିଛି ତ ଖରାପ ଲାଗେନି, ସବୁ ଭଲ। ମାନେ ଆମେ ଯଦି ସାଥିରେ ରହୁ।
ଖରାପ ଲାଗେନି? ଖରାପ ଲାଗେ ଆଜ୍ଞା, ଲାଗେ ବୋଲି ତ ଏତେ ସବୁ କଥା ଘଟିଲା।
ନାଇଁ ନାଇଁ ସାର୍, ଆମେ ଦୂରତା ମାନେ ଡିଫରେନ୍ସରେ ଅଛୁ ବୋଲି ସେ ମାନେ ଏତେ କିଛି ସନ୍ଦେହ କରିପାରିଛନ୍ତି।
କ'ଣ ଖାଇବାକୁ ଭଲ ଲାଗେ?
ଖାଇବାକୁ ତ ଯାହା ବି ରାନ୍ଧିକି ଦେବେ ସେ ଖାଇବେ, ସେଥିରେ କିଛି ପ୍ରୋବ୍ଲେମ ନାହିଁ ତାଙ୍କର।
ଆଚ୍ଛା, ପ୍ରଥମରୁ ମାଉସୀ ଯୋଉ ଆପଣ ଖାଉନଥିଲେ, ଏବେ ତାଙ୍କ ହାତ ରନ୍ଧା ସମସ୍ତେ ଖାଉଛନ୍ତି?
ଆଜ୍ଞା ହଁ, ଖାଉଛୁ।
ଯାହା ବି ରୋଷେଇ କରନ୍ତି, ଭଲ ରୋଷେଇ କରନ୍ତି?
ହଁ, ଭଲ ରୋଷେଇ
ଏଇଟା ଗୋଟେ ବଡ଼ ପ୍ରଶ୍ନ ପଚାରିବି, ଏଇଟା ସମସ୍ତଙ୍କର ବଡ଼ ପ୍ରଶ୍ନ। ଆଚ୍ଛା, ଆପଣ ଭଲ ରୋଷେଇ କରନ୍ତି ନା ଆପଣଙ୍କ ବୋହୂ ଭଲ ରୋଷେଇ କରନ୍ତି?
ବୋଉ ଭଲ କରନ୍ତି।
ଗୋଟେ ତାଳି ହେଇଯାଉ, କାରଣ ଏଇଟା ଗୋଟେ ବହୁତ କଠିନ ପ୍ରଶ୍ନ। କୋଉ ଶାଶୁ କେବେ ରାଜି ହୁଅନ୍ତି ନାହିଁ ଯେ ମୋଠୁ ମୋ ବୋହୂ ଭଲ ରୋଷେଇ କରନ୍ତି, କିନ୍ତୁ ଏତେ ସୁନ୍ଦର ଶାଶୁ ପାଇଛନ୍ତି ଆଉ ଏତେ ସୁନ୍ଦର ସ୍ୱାମୀ, ଆପଣ ମଧ୍ୟ ସୁନ୍ଦର ସ୍ତ୍ରୀ ପାଇଛନ୍ତି। ତ କଥା ହେଉଛି ଆପଣମାନେ ବୁଝି ସାରିଲେଣି କଥାଟା କ'ଣ। ଏବେ ଆପଣ ଘରକୁ ନେଇକି ଯିବେ ତାଙ୍କୁ?
ଆଜ୍ଞା।
ସିଧା କୋଉ ଜାଗାକୁ ନେଇକି ଯିବେ?
ଫାଷ୍ଟ ଆମେ ତାଙ୍କ ଘରକୁ ଯିବୁ।
ତାଙ୍କ ଘରକୁ ଯିବେ, ଯାଇ କ'ଣ କରିବେ?
ସେଠି ଯାଇକି ତାପରେ କାଲି ପରଦିନ ଆଡ଼େ ଆମ ଘରକୁ ଯିବୁ ଆଉ।
ଟିକେ ଜ୍ୱାଇଁ ଚର୍ଚ୍ଚା ହେବ ଆପଣଙ୍କର?
ଆଜ୍ଞା।
ବହୁତ ଦିନ ହେଲା ହେଇନାହିଁ ନାଇଁ?
ଆଜ୍ଞା।
ଜ୍ୱାଇଁ ଚର୍ଚ୍ଚା ହେଲା ପରେ ବୋଉକୁ ନେଇକି ଯିବେ।
ଆଜ୍ଞା।
ଦେଖ, ସେ ଯଦି ଟ୍ୟୁସନ୍ ପାଉଛି ଭଲ, ଟ୍ୟୁସନ୍ ଯଦି ବଢ଼ିବ, ତାର ରୋଜଗାର ହେବ, ପୁଅଟାକୁ ଭଲ ଜାଗାରେ, ଭଲ ସ୍କୁଲରେ, ଭଲ କଲେଜରେ ପାଠ ପଢ଼ିପାରିବ, ତାହେଲେ ତମେ ସେ ଭଦ୍ରକରେ ବି ରହୁ, ତମେ ଭଦ୍ରକରେ ଯାଇକି ପହଞ୍ଚିକି ରହିକି ତାକୁ ଇଏ ତା ପାଖରେ ରହିପାରିବ, ଯାଇପାରିବ। ସେଇଟା ଭଲ। ତମ ଭିତରେ ଡିସ୍କସ୍, ନିଜ ଭିତରେ ଡିସ୍କସ୍ କରିକି
ଆପଣ ଆଲୋଚନା କରିବେ, କାରଣ ତାଙ୍କର ବି ଦାୟିତ୍ୱ ରହୁଛି ଘର ପ୍ରତି ତ କ'ଣ କଲେ ଆମ ପାଇଁ, ଆମ ଛୁଆର ଭବିଷ୍ୟତ ପାଇଁ, ଆଉ ଏପଟେ ଏଇ ପରିବାର ମାନେ ସମସ୍ତ ସବୁ ପରିବାର କଥା କୁହାହେଉଛି, ମାଆଙ୍କ କଥା, ବାପାଙ୍କ କଥା, ଛୁଆଙ୍କ ଭାଇମାନଙ୍କ କଥା, ଏପଟେ ମଧ୍ୟ ଶାଶୁ ଶ୍ୱଶୁରଙ୍କ କଥା, ସମସ୍ତ କଥା।
ଯେ
ତାର ସେ ଯଦି ତା ମନଟା ଭଲ ରହିବ, ସିଏ ଏତେ ରୋଜଗାର କରିପାରିବ ଯେ ଏମାନଙ୍କର ପଇସାର ଅଭାବ ରହିବନି ପୁଅଟା।
ହଁ, କିନ୍ତୁ ତାଙ୍କ କହିବା କଥା ମୁଁ ଯେହେତୁ ପାଠ ପଢିଛି, ପାଠଟା କାହିଁକି ଇଏ କରିବି, ଚାକିରି ଟ୍ୟୁସନ କରନ୍ତୁ, ଚାକିରି କରନ୍ତୁ।
ପାଠ ପଢିବାଟା ଖାଲି ନୁହେଁ ଯେ ଚାକିରି କରିବା। ପାଠ ପଢିବା ଯଦି ଆମ ପିଲାକୁ ମୁଁ ପଢେଇ
ପାରିବି, ହଁ, ସେଇଟା ବି ଠିକ କଥା।
ଏମିତି ନାହିଁ ଯେ ମୁଁ ପାଠ ପଢୁଛି ବୋଲି ମୁଁ ଚାକିରି କରିବା, ନିହାତି ବହୁତ ସାରା ଶିକ୍ଷିତ
ସଂସାରଟାକୁ ସୁନ୍ଦର କରିବାଟା ବି ବଡ଼ ପାଠ,
ବହୁତ ବଡ଼ କଳା, ସେଇଟା କରିପାରିବ।
ହଁ, କିନ୍ତୁ ତାଙ୍କ ଭିତରେ ଆଉ ଗୋଟେ କଥା ଆସୁଛି ଯେ ମୁଁ ଯଦି ପାଠ ପଢ଼ାରେ କିଛି ରୋଜଗାର କରିପାରିବି, ତାହେଲେ ମୋ ଫ୍ୟାମିଲିକୁ ମୁଁ ସାହାଯ୍ୟ କରିପାରିବି, ସେ ଅଭାବଟା ରହିବ ନାହିଁ।
ସେଇଟା ତାଙ୍କ ଭିତରେ ବୁଝାମଣା, ତମେ ଯାହା ଚାହୁଁଛ ନିଜେ ଦି ଜଣ ଚିନ୍ତା କରିକି କରିବ, ସେଇଟା ହଉଛି କଥା।
ଆମର ଯୋଉ ଆଲୋଚନା କଲେ, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କଲେ, ଏଇଟା ସଫଳ ହେଇଛି ନା କ'ଣ କହୁଛନ୍ତି? ତାହେଲେ ଆଉ ଡେରି କରନ୍ତୁନି, ତାଙ୍କ ହାତ ଧରିକି ମୋ ପାଖକୁ ଆସନ୍ତୁ। ଆଉ ମୁଁ ଚାହିଁବି ଏ ମଞ୍ଚକୁ ମିଠା ଅଣାଯାଉ। କଥା ହେଉଛି, ଯେଉଁଠି ଭଲ ପାଇବା ଥାଏ, ପ୍ରକୃତ ଭଲ ପାଇବା ଥାଏ, ସେଇଠି ସବୁ ସମସ୍ୟାର ସମାଧାନ ଘଟିଥାଏ। ଆଉ ଆଜି ସମସ୍ୟାର ସମାଧାନ ଘଟିଛି କେବଳ ମେଘରାୟ ଏବଂ ସିନିକଙ୍କର ପ୍ରକୃତ ଭଲ ପାଇବା ଯୋଗୁଁ, ବହୁତ ଭଲ ପାଇବା। ଆଉ ସେ ଭଲ ପାଇବାରେ ତାଙ୍କ ଜୀବନରେ ଯେଉଁ ଫାଟ ଆସିଥିଲା, ଯେଉଁ ସମ୍ପର୍କରେ ଦୂରତା ଆସିଥିଲା, ସେ ସବୁ କିଛି ଦୂର ହେଇଯାଇଛି। ଏକ ନୂତନ ବର୍ତ୍ତମାନ, ନୂତନ ଭବିଷ୍ୟତ ପାଇଁ ପରସ୍ପରକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେମିତି ଜାଣିଛନ୍ତି ଆପଣ, ଏ ମାଳ କେବଳ ସାଧାରଣ ମାଳ ନୁହେଁ, ଇଏ ହେଉଛି ପ୍ରତିଶ୍ରୁତିର ହାର। ଇଏ ପରସ୍ପରକୁ ସେମାନେ ପିନ୍ଧେଇବେ। ନିଅନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ
ସଜାଡ଼ି ବି ଦେଉଛନ୍ତି। ଏଠୁ ଆସନ୍ତୁ, ବଢ଼ିଆ। ଆଉ ମିଠା ଟିକେ ଖୁଆନ୍ତୁ ପରସ୍ପରକୁ।
ପରେ ବାଟଟିଏ ମିଳିଯାଏ କୋଉଠି।
ପୁରା ପୁରା ଦିଅନ୍ତୁ, ଭୋକ ଲାଗିଲାଣି ଆଉ କ'ଣ, ନିଅନ୍ତୁ, ଏଇଟା ଖୁଆଇ ଦିଅନ୍ତୁ। ଝଗଡ଼ା ହେଲେ ମିଠା ଖୁଆଇଦେବେ। ହଁ, ଆରେ ସତରେ ଯାହା ବି ହେଇଛି ହେଇଯାଇଛି, ଏବେ ସବୁ କିଛି ଟିକେ ଗୁରୁ ଦାୟିତ୍ୱ, ତାଙ୍କର ବି ଦାୟିତ୍ୱ ଅଛି, କିନ୍ତୁ ଗୁରୁ ଦାୟିତ୍ୱ ଆପଣଙ୍କର। ବୁଝିଗଲା? ଆପଣ କେବେ ହେଲେ ଅସୁରକ୍ଷିତ ନଥିଲେ, ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା ଥିଲା, ଅଛି ଓ ଆଗକୁ ବି ରହିବ। ଠିକ୍ ଅଛି? ଆପଣଙ୍କ ଜୀବନରେ ଆଉ କେହି ନାହାନ୍ତି, କେବଳ ସିନିକ। ଆପଣଙ୍କ ଜୀବନରେ ଆଉ କେହି ନାହାନ୍ତି। ଆପଣଙ୍କ ଜୀବନରେ ପ୍ରଥମ ଆଉ ଶେଷ କିଏ?
ମୋ ସ୍ୱାମୀ।
ମୋ ସ୍ୱାମୀ। ବାପରେ। ଏହି କଥାରେ ଆଜିର ଅଧ୍ୟାୟକୁ ଏମିତି ଖୁସିର ସହିତ ସାରୁଛୁ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।